ପ୍ରାଇସ୍ ଆମର 90,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ।
ଆଉ ଓନର ଭାଇ କେବେ?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ? ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ପୁରା ଫ୍ରେଶ୍ ନ୍ୟୁ ଭିଡ଼ିଓ। ଆପଣଙ୍କ ପାଇଁ ପୁଣି ଥରେ ଷ୍ଟକ୍ ନେଇ ଆସିଛୁ ହୁଣ୍ଡାଇର ନିଜର ଆଦିତ୍ୟ ହୁଣ୍ଡାଇ ସୋରୁମ୍ର ୟୁଜ୍ଡ ଗାଡ଼ି ସବୁ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକେସନ୍ କେଉଁଠି ଅଛି, କେତେ ଟଙ୍କା ମିଳିବ, ସବୁ ଆମର ନିଖିଲେଶ ଭାଇ କହିବେ। ନିଖିଲେଶ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ବହୁତ ଭଲ ଚାଲିଛି।
ଆଉ ଲୋକମାନଙ୍କ ପାଇଁ ସ୍ପେଶାଲ ଜିନିଷ କ'ଣ ଅଛି ଆଦିତ୍ୟ ହୁଣ୍ଡାଇରେ?
ସ୍ପେଶାଲ ଜିନିଷ ଆଦିତ୍ୟ ହୁଣ୍ଡାଇରେ, ଆଦିତ୍ୟ ହୁଣ୍ଡାଇ ବ୍ରାଣ୍ଡିଂ ହିଁ ଖାଲି ଇଏ। ତାପରେ ଆପଣଙ୍କର ଆଜି ଗାଡ଼ି ଆପଣ 90,000ରୁ ଆରମ୍ଭ କରିକି 9,40,000 ପର୍ଯ୍ୟନ୍ତ ଗାଡ଼ି କଭର କରିବେ।
ଆଉ ଆମର ଟିକେ ବାଟଟା କହିଦିଅନ୍ତୁ।
ବାଟ ହେଉଛି ଆପଣଙ୍କର, ଆପଣ ତ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସିପାରିବେ ଆଦିତ୍ୟ ହୁଣ୍ଡାଇ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା, ଦେନ୍ ଆପଣଙ୍କର ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ପଡ଼ିବ। ସାମ୍ନାରେ ଦୁର୍ଗା ଫର୍ଣ୍ଣିଚର ରହିବ, ପାଖରେ ଆପଣଙ୍କର ତମାଣ୍ଡୋ ପୋଲିସ ଷ୍ଟେସନ ରହିବ। ଆଉ ଯଦି ଖୋର୍ଦ୍ଧାରୁ ଟୁୱାର୍ଡ଼ସ୍ ଟୁ ଭୁବନେଶ୍ୱର ଆସୁଛନ୍ତି, ଦେନ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ହିଁ ରହିବ, ସେଇ ଦୁର୍ଗା ଫର୍ଣ୍ଣିଚର ସାମ୍ନାରେ।
ଆଉ ଆମର ଗୁଗୁଲ ମ୍ୟାପ୍ରେ ତମାଣ୍ଡୋ ଆଦିତ୍ୟ ହୁଣ୍ଡାଇ ମାରିଦେବେ, ଆସିବ।
ତମାଣ୍ଡୋ। କରିବେ, ପୁରା direct ଆସିକି ଏଠି ନହେଲେ ନାହିଁ ମୋତେ call କରିବେ, କଣ୍ଟାକ୍ଟ କରିବେ ମୋତେ, ମୁଁ କଥା।
ଲୋକେସନ୍ ପୁରା ଆସି ତଥାପି କହିବାକୁ ଅସୁବିଧା ହେଉଛି। ନମ୍ବର ଆସୁଛି। ରବିବାର ଭାଇ ଖୋଲା ରହୁଛି ନା ଛୁଟି ରହୁଛି?
ରବିବାର କ୍ଲୋଜ୍ ରହୁଛି।
ରବିବାର ଛୁଟି ରହୁଛି, ଆଉ ସବୁବେଳେ ଖୋଲା ରହୁଛି 10ଟାରୁ 6ଟା।
9:30ରୁ 6:30।
9:30ରୁ 6:30। ତା ଭିତରେ ଆପଣ ଆସିକି ଦେଖିକି, ରିଫାଇନାନ୍ସ ବି କରାହେଉଛି, କରାଇକି ଆମ ଟେଷ୍ଟ ଡ୍ରାଇଭ୍ କରିକି ତାପରେ ଆଗକୁ ବଢ଼ିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଡେଲିଭରି କି ଫୋର୍ ହ୍ୱିଲର୍ ନେଉଛନ୍ତି, ଅଲରେଡ଼ି ୟୁଜର୍ ଅଛି ଗାଡ଼ି ଫୋର୍ ହ୍ୱିଲର୍, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଆଉ ନିଖିଲେଶ ଭାଇ ଫାଷ୍ଟ ଆମର ଦେଖେଇଦେବେ, ହୁଣ୍ଡାଇ i10 ଅଛି।
ଗାଡ଼ି ଆପଣଙ୍କର 2011ର ଅଛି। ଏଇଟା ଆପଣଙ୍କର i10ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ରହିବ। ସରି, ଏଇଟା ଆପଣଙ୍କର ହୁଣ୍ଡାଇର i10ର ଆସ୍ତା ଭ୍ୟାରିଆଣ୍ଟ ରହିବ।
ମାଗଣା। ଆସ୍ତା ରହିବ।
ଟପ୍ ମଡେଲ ରହିବ ଏଇଟା। ଯଦି ଆପଣ କମ୍ ବଜେଟରେ i10ର ଟପ୍ ମଡେଲ ନେବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଟା ବେଷ୍ଟ ଅଫର୍ ଆପଣଙ୍କ ପାଇଁ ହେବ।
ସ୍ପୋର୍ଟସ୍ ଆ ଭିତରେ ଡିଫରେନ୍ସ କ'ଣ ଭାଇ?
ସ୍ପୋର୍ଟସରେ ଆପଣଙ୍କର ଆସ୍ତାରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହିବ। ତାପରେ ଆପଣଙ୍କର ଏୟାର ବ୍ୟାଗ୍ ଗୋଟେ ରହିବ ଆସ୍ତାରେ।
ଆର କଣ ବେଶୀ ବିକ୍ରି ହେଇଛି? ସ୍ପୋର୍ଟସ୍ ବିକ୍ରି ହେଇଛି ନାଇଁ କି?
ସ୍ପୋର୍ଟସ୍ ବିକ୍ରି ହେଇଛି। ଆସ୍ତାଟା ଟପ୍ ମଡେଲଟାରେ ଅଳ୍ପ କିଛି ଅଧିକ ଦଉଛି, ସେଥିଲାଗି ଲୋକ ଟିକେ କମ୍ କିଣନ୍ତି ଆଉ।
ସେତେବେଳେ ଲୋକ ଏତେ ଦେଖୁନଥିଲେ।
ଦେଖୁନଥିଲେ ଏତେ।
ଏବେ ବହୁତ ଖୋଜୁଛନ୍ତି। ଆଉ ଏ ଭାଇ ଫାଷ୍ଟ ଓନର ଅଛି?
ଏଇଟା ଆପଣଙ୍କର ସେକେଣ୍ଡ ଓନର ଆସିବ। ପ୍ରାଇସ୍ ଆପଣଙ୍କର 1,90,000 ଅଛି। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏସନ୍ ବି ହେଇପାରିବ।
ଏଟା ଫାଇନାନ୍ସ ହଉନି, ଓଆର ଅଛି ଯେହେତୁ।
ଫାଇନାନ୍ସ ହେବନି। ଫାଇନାନ୍ସ ହେବା ପାଇଁ ଆପଣଙ୍କର 2013 ନହେଲେ 13 ଉପରକୁ ଯେଉଁ ଗାଡ଼ି ରହୁଛି, ତା ଦେହରେ ଫାଇନାନ୍ସ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସଟା ହଁ, ଅପଡେଟ୍ ଅଛି। ଯଦି ନଥିବ ବି ଆମେ କରେଇକି ଆପଣଙ୍କୁ ଦେବୁ।
ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଗାଡ଼ି ହାଲତ କେମିତି ଅଛି, ମେକାନିକ ଆଲାଉ ଅଛି ଆପଣ ଭାଇ ମେକାନିକ?
ଆପଣ ଯେକୌଣସି ମେକାନିକ୍ ଆଣିକି ଆସିକି ଦେଖିପାରିବେ, ଫ୍ରିକ୍ୱେଣ୍ଟଲି ଆସିକି ଦେଖିପାରିବେ, କିଛି ଆମର ସେଥିରେ କିଛି ଆପତ୍ତି ନାହିଁ।
କିନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁ ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ଆଣିବେ, ତାପରେ ଭାଇ ଆମର ତଳକୁ ନେବେ ଗାଡ଼ି ଆପଣମାନଙ୍କ ପାଇଁକା। ସମୟ ଦେବେ, କିଛିଟା ସମୟ ଦେଲେ ଭାଇ ଗାଡ଼ି ବି ଆପଣଙ୍କ ପାଇଁ ବାହାରିଯିବ।
ଦେବେ, ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଦେଖିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ଚାଲିଥିଲା ଭାଇ କେତେ?
ଗାଡ଼ି ରନିଂ ଅଛି ଆପଣଙ୍କର 57,000 ସମଥିଙ୍ଗ ଏମିତି।
ଏ ହାଲତ କେମିତି ଅଛି ଗାଡ଼ିର?
ଭଲ ଅଛି ଗାଡ଼ି।
ଭଲ।
ଗାଡ଼ି ଆମ ପାଖରେ ଦେଖନ୍ତୁ, ଆମ ପାଖରେ ଗାଡ଼ି ସବୁବେଳେ ଭଲ କଣ୍ଡିସନରେ ରହିବ। ଆମର ଯେଉଁ ଭ୍ୟାଲୁଏସନ୍ ହେଉଛି, ଭ୍ୟାଲୁଏସନ୍ ଟିମ୍ ଭଲସେ ଭ୍ୟାଲୁଏସନ୍ କରୁଛନ୍ତି ତାକୁ। ପ୍ଲସ୍ ଆମର ଯଦି କିଛି ଅଳ୍ପ କିଛି କାମ ଥିବ, ଦେନ୍ ସେ କାମଟାକୁ ଆମେ କରେଇଦେବୁ। କିଛି ଅଧିକ ଯଦି କାମ ରହୁଛି, ଦେନ୍ ସେଇଟାକୁ ଆପଣ ଆମ ସହିତ କଣ୍ଟାକ୍ଟ କଲେ ଆମେ ସେଇଟାକୁ
ଏଟା ଅନ୍ the table ବସିକି କଥା ହେଇପାରିବେ। ଆଉ ଯେହେତୁ ପ୍ରାୟ ଗାଡ଼ି ଆମର ହୁଣ୍ଡାଇର ହିଁ ରହୁଛି, ଏଇଠୁ ଆରାମସେ କାମ ହେଇଯିବ।
ହଁ, ଆଜି ଆପଣ ଯେତେ ଗାଡ଼ି ବି କଭର କରିବେ, ପ୍ରାୟତଃ ତା ଦେହରେ 90% ହୁଣ୍ଡାଇର ହିଁ ରହିବ।
ଆଉ ଯୋଉଟା ଡିମାଣ୍ଡିଂ ଗାଡ଼ି।
ଯୋଉଟା ଡିମାଣ୍ଡିଂ ଗାଡ଼ି ଆପଣଙ୍କର ଗ୍ରାଣ୍ଡ i10, i20, ଭର୍ନା, ଏସବୁ ଗାଡ଼ି ସବୁ ରହିବ।
ବେଶୀ ଲୋକ ଖୋଜୁଛନ୍ତି। ଏଠି ଆମର ଆଉ ଗୋଟେ ଆସିଲା ପରେ, କିନ୍ତୁ ଏଇଟା ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର ଅଛି, 1936। ଏଇଟା ଭାଇ କମ୍ପାନୀ ଆସିଲା ନା ସେ ଭାଇ କରିଛନ୍ତି, ଓନର ଭାଇ ଷ୍ଟିକରିଂ କରିଛନ୍ତି?
ଷ୍ଟିକରିଂ ଏଇଟା କରାହେଇଛି।
ଆଜ୍ଞା, ଏଇଟା କୋଉ ଭେରିଏଣ୍ଟ ଥିଲା ଭାଇ ଗ୍ରାଣ୍ଡ i10?
ଏଇଟା ଆପଣଙ୍କର ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ରହିବ। ଗାଡ଼ି ଅଛି 2016ର। ଇଏ ବି ସେକେଣ୍ଡ ଓନର ଆପଣଙ୍କର ଅଛି। ଏଇଟା 3,85,000 ଅଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏସନ୍ ବି ହେଇପାରିବ। ପ୍ଲସ୍ ଆପଣଙ୍କର ୱାରେଣ୍ଟି, ଆମର ଯେମିତି ଆପଣଙ୍କର ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ୱାରେଣ୍ଟି ଆପଣଙ୍କର ଏଥିରେ ୱାନ୍ ଇୟର୍ ୱାରେଣ୍ଟି ରହିବ ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ। ଦୁଇଟା ଫ୍ରି ସର୍ଭିସିଂ ଆପଣଙ୍କର ୟା ଦେହରେ ରହିବ। ପ୍ଲସ୍ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଫିଲ୍ଟର ହେରିକା ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ୟା ଦେହରେ।
385, 16ର।
385, 2016ର ଗ୍ରାଣ୍ଡ i10 sports, on table ତା ଦେହରେ ନେଗୋସିଏସନ୍ ବି ହେଇପାରିବ।
ପେଟ୍ରୋଲ?
ପେଟ୍ରୋଲ।
ଫାଷ୍ଟ ଓନର ଅଛି?
ଫାଷ୍ଟ, ସେକେଣ୍ଡ ଓନର ଏଟା ଅଛି।
ସେକେଣ୍ଡ ଓନର। ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର 58,000 ସମଥିଙ୍ଗ ଏମିତି।
ମାଇଲେଜ କେତେ ଆଉଛି?
ଖାଲି ଦେଖିବ, 17-18 ଭଳିଆ ଦେଖିବ।
17-18 ଅଛି। ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ୟାର।
ଏ କେତେ ଟଙ୍କା ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣ 20% ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
ଆଉ ଆମର କହିବେ ତ ନୂଆ ଗାଡ଼ି ଆପଣ ଏଠି ଏକ୍ସଚେଞ୍ଜ ହେଇକି ହେଉଛି ବୋଲିକି ଏ ଗାଡ଼ି ଗୁଡ଼ା ଆପଣ ଷ୍ଟକ୍ରେ ରହୁଛି। ଆଉ ଗୋଟେ ୟୁଜ୍ଡ ଗାଡ଼ି ମାନେ ତାର ନେଇକି ଆସିବ ନେବା ପାଇଁ ୟୁଜ୍ଡ ଗାଡ଼ି ହେଇପାରିବ।
ସେଇଟା ବି ହେଇପାରିବ, କିଛି ଅସୁବିଧା ନାହିଁ। ହଁ।
ସେଇଟା ବି ସୁବିଧା ଅଛି।
ସେଇଟା ବି ସୁବିଧା ଅଛି, ସେଇଟା ବି ହେଇପାରିବ।
ଆଉ ନୂଆ ଗାଡ଼ି ଯଦି ଆପଣ କିଛି ଦେଖିବାକୁ ଚାହୁଁଛନ୍ତି ବି ମିଳିଯିବ। ଗୋଟେ ଜାଗାରେ ସବୁ ତକ ଜିନିଷ ଅଛି।
ସବୁ।
ଆସନ୍ତୁ, ଗୋଟେ ଥର ଦେଖିକି ଯାଆନ୍ତୁ। ପ୍ରାଇସିଂ ଉପରେ ଅନ୍ the table ବସିଲେ ନେଗୋସିଏସନ୍ ବି ହେଇଯିବ। ଆଉ ଭାଇ, ଏବେ ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ପାଇଁ ଆମର 45 ଡେଜ୍ର ଟାଇମିଂ ରଖାହେଉଛି। ତାରି ଭିତରେ ଆମେ 15 ଦିନ, 20 ଦିନ, କେଉଁଟା 7-8 ଦିନ ଭିତରେ ଦେଖିକି ଆମେ କେଉଁ ପେପରଟା ଧର ଥିବ, କିଛି ଆସିନଥିବ, ଧର ଇନ୍ସୁରାନ୍ସଟା ନଥିବ କି ଗୋଟେ ଆଧାର କାର୍ଡ଼ ନଥିବ, ସେ ଜିନିଷଟା ସେଇ ଟାଇମିଂ ଭିତରେ କରାହେଇକି ତାକୁ କରାହେଉଛି।
ଆଉ ଆମର କହିଦିଅନ୍ତୁ ଭାଇ, ପୂର୍ବ ମାସରେ କେତେ ଟଙ୍କା ଗାଡ଼ି ଯାଇଥିଲା ତଥାପି ଆଭରେଜ ଗୋଟେ?
ପୂର୍ବ ମାସରେ ଆମର 75 ଭଳିଆ ଗାଡ଼ି ଯାଇଥିଲା ୟୁଜ୍ଡ କାର୍ର।
ସେ 75 ଯାଇଥିଲା। ତା ଭିତରୁ କେତେ ଟଙ୍କା ଓନରସିପ୍ ହେଇଗଲାଣି?
ଓନରସିପ୍ ଆମର ପ୍ରାୟତଃ 45 ଡେଜ୍ ମାନେ ଆମର ପାଖାପାଖି ଏବେ ଆଉ 8ଟା 9ଟା ଗାଡ଼ିର ଓନରସିପ୍ ଟ୍ରାନ୍ସଫର ପାଇଁ ଥିବ।
ବାକି ଅଛି।
ବାକି ଓନରସିପ୍ ଟ୍ରାନ୍ସଫର ଲାଗି ଆପଣଙ୍କୁ ୱରିଡ୍ ହେବାର ଆବଶ୍ୟକତା ନାହିଁ, କାହିଁକିନା ଆପଣ ଗୋଟେ ଅଥରାଇଜ୍ ଡିଲରରୁ ନେଉଛନ୍ତି।
ଲାଷ୍ଟ ଯୋଉ ମୁଣ୍ଡରେ କହିବା।
ଆମେ ଗୋଟେ ଫେଥର ସହିତ ସବୁ ଜିନିଷ ଦେବୁ। ଆପଣ ବି ସବୁ ଲିଗାଲ ଡକୁମେଣ୍ଟ ସବୁ ରଖିବେ ଆମ ପାଖରୁ।
ମାନେ କହିବା ପର ଡେ ଯାହାହେଲେ ଦୁଇ ତିନିଟା ଯାଉଛି।
ପର ଡେ ଆପଣ ଆଭରେଜ ପକେଇବେ ଯଦି, ପର ଡେ 2ଟା ଖଣ୍ଡେ ଗାଡ଼ି ନିହାତି ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ ଆସିଲେ ଜାଣିପାରିବେନି, କିନ୍ତୁ ଆକ୍ଚୁଆଲି ବହୁତ ଗାଡ଼ି ଅଛି ସବୁ।
ଏବେ ଆକ୍ଚୁଆଲି ମାର୍ଚ୍ଚ ମାସ ବୋଲି ଟିକେ ଫେବୃଆରୀ ମାସର ଷ୍ଟକ୍ ଯାକ ସବୁ ଖାଲି ହେଇଯାଇଛି। ଏଇତକ ମାର୍ଚ୍ଚ ମାସର ଷ୍ଟକ୍ ଆକ୍ଚୁଆଲି। ତ ଏତିକି ଏବେ ମାର୍ଚ୍ଚ ମାସର ଷ୍ଟକ୍ ଅଛି। ଦେନ୍ ଆହୁରି ସବୁ ଗାଡ଼ି ସବୁ ଅପକମିଂ ଗାଡ଼ି ସବୁ ଆସିବାର ଅଛି, ସବୁ ଗୁଡ଼ାଏ ଗାଡ଼ି ସବୁ ଫାଇନାଲ୍ ହେବାର ଅଛି, ଏଇ ମାସ ଭିତରେ ସବୁ ଉଠିବାର ଅଛି। ସେସବୁ ବି ଆପଣ ଆଉ ଗୋଟେ ଭିଡ଼ିଓରେ ବି ଆପଣ ପାଇପାରିବେ।
ଆଉ ଦେଖନ୍ତୁ, ଆଉ ଗୋଟେ ବେଷ୍ଟ କଥା ହେଉଛି, ଏଠି ହୁଣ୍ଡାଇ, ଆଦିତ୍ୟ ହୁଣ୍ଡାଇ ସୋରୁମ୍ ଅଛି। ନୂଆ ଗାଡ଼ି ଉପରେ ବି ଭାଇ ଅଫର୍ ଚାଲିଛି ଏଇନା। ନାଇଁ କି?
ନୂଆ ଗାଡ଼ି ଉପରେ ବି offer।
BS6 phase 2 ପୂର୍ବରୁ ଯେତେ ଗାଡ଼ି ଅଛି, ଷ୍ଟକିଆର୍ଡ ଖାଲି କରିବା ପାଇଁ ଅଫର୍ ଚାଲିଛି। ଦୁଇଟା ଜିନିଷ ଆସିକି ଦେଖିପାରିବେ, ଯୋଉଟା ପସନ୍ଦ ହେବ ସେଇଟା ପ୍ରୋସିଡ୍ କରିପାରିବେ।
ଦେଖିପାରିବେ।
ଏଠି ସିଲଭର କଲର୍ର ଆମର ହୁଣ୍ଡାଇ ଗ୍ରାଣ୍ଡ i10 ବି ଅଛି।
ଏଇଟା ଏକ୍ସେଣ୍ଟ ରହିବ।
ଏକ୍ସେଣ୍ଟ ଅଛି, ପଟିଆ ଷ୍ଟେସନ।
ଏକ୍ସେଣ୍ଟ ଆପଣଙ୍କର 2016ର ଅଛି। ଡିଜେଲ ଅଛି ଏଟା, 1.1ର ଡିଜେଲ ଅଛି। ଡିଜେଲ ଇଞ୍ଜିନ୍ ଆପଣଙ୍କର ଏକ୍ସେଣ୍ଟର 1.1 ଇଞ୍ଜିନ୍ ହେଉଛି ସକ୍ସେସଫୁଲ୍ ଇଞ୍ଜିନ୍, ଭଲ ଇଞ୍ଜିନ୍। ମାଇଲେଜ୍ ବି ଆପଣଙ୍କର ଡିଜେଲ ଯେହେତୁ ରହୁଛି, ଆପଣଙ୍କର 24-25 ଭଳିଆ ମାଇଲେଜ୍ ରହିବ। ପ୍ରାଇସ୍ ଆପଣଙ୍କର 3,75,000 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ।
ଆଉ
ଗାଡ଼ି 2016ର, ଡିଜେଲ, 1.1 ଇଞ୍ଜିନ୍।
ଓନର ଭାଇ?
ଓନର ସିରିଏଲ୍ ଫାଷ୍ଟ ଅଛି।
First.
Price 3,75,000, on table ୟା ଉପରେ ବି ନେଗୋସିଏଟ୍ ହେଇପାରିବ।
ରନିଂ କେତେ ହେଇଥାଉ?
ରନିଂ ଆପଣଙ୍କର ଏଇଟା ଅଛି 72,000 ସମଥିଙ୍ଗ ଏମିତି ରନିଂ ଅଛି।
72,000। ଏଠି ବି ସର୍ଭିସ୍ ହିଷ୍ଟ୍ରି ମିଳିଯିବ?
ସର୍ଭିସ୍ ହିଷ୍ଟ୍ରି ପାଇଯିବେ।
ନାଇଁ କି? ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ।
ଏଥିରେ କେତେ ଡିପି ଲାଗିବ?
ସେ ସବୁ ଗାଡ଼ିରେ ଆପଣଙ୍କର 20% ଟାଇପ୍।
ଫାଇନାନ୍ସର ଭାଇ ନିଜର ଆପଣ ଓନ୍?
ଆମର ଇନ୍ ହାଉସ୍ ଫାଇନାନ୍ସର ସବୁ ଅଛନ୍ତି।
ଇନ୍ ହାଉସ୍ ଅଛନ୍ତି। ଆଉ ଗାଡ଼ି ଆପଣ ଦେଖନ୍ତୁ, ଏକ୍ସଚେଞ୍ଜ ଅଛି। ସେଲ୍ ଭାଇ କରିପାରିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ହୁଁ, sell କରିପାରିବେ।
direct ଡାଇରେକ୍ଟ ସେଲ୍ ବି କରିପାରିବେ। ଏକ୍ସଚେଞ୍ଜ କରିକି ସେ ପୁରୁଣାରୁ ପୁରୁଣା ଗାଡ଼ି ନେଇପାରିବେ, ପୁରୁଣା ଦେଇକି ନୂଆ ନେଇପାରିବେ, ଯେଉଁଟା ଇଚ୍ଛା ଆପଣ ସେଇଟା କରିପାରିବେ।
କରିପାରିବେ।
କିନ୍ତୁ ଟିକେ ସମୟ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। 375 ନା 65 କେତେ କହିଲେ?
3,75,000 ଅଛି, ଅନ୍ ଟେବୁଲ୍ ତା ଦେହରେ ନେଗୋସିଏଟ୍ ବି ହେଇପାରିବ।
ହେଇଯିବ। ଦେଖିବେ, 4 ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
2016ର ଅଛି, ହଁ, 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ହେଇଯିବ।
ହଁ, 4 ବର୍ଷ।
ଆଉ ଭାଇ, ଭରସା ବିଶ୍ୱାସ କଥା କହିବା, କେମିତି କ'ଣ ରହୁଛି? ଲୋକମାନେ ଭରସା କରୁଛନ୍ତି।
ଦେଖନ୍ତୁ,
ତଥାପି
ମାର୍କେଟରେ ତ ବହୁତ ସାରା ଡିଲର ଅଛନ୍ତି। ତା ଦେହରେ ଅଥରାଇଜ୍ ଡିଲର, ଆମେ ହୁଣ୍ଡାଇର ଅଥରାଇଜ୍ ଡିଲର ଅଛୁ। ତ ତେଣୁ କରିକି ଲୋକଙ୍କର ଗୋଟେ ଫେଥ୍ ରହୁଛି, ଗୋଟେ ଅଥରାଇଜ୍ ଡିଲରରୁ ଗାଡ଼ି ଆପଣ ନେବେ। ତ
ଆଉ ଯାହା ବି ଅପଡେଟ୍ କରିବାର ଥିବ ଜଲ୍ଦି ହେଇଯିବ ନାଇଁ କି?
ଅପଡେଟ୍ କରିବାର ଥିବ ଜଲ୍ଦି ହେବ।
ହୁଣ୍ଡାଇର
ଆମେ ବି ଆପଣଙ୍କୁ ସବୁ ପ୍ରକାରର ସପୋର୍ଟ କରିବୁ। ତ ଆପଣ ଫେଥ୍ ରଖିକି ନେବେ, କିଛି problem ନାହିଁ।
ଆଉ ଦେଖନ୍ତୁ, ଆପଣ ତରତର ହେବା ଦରକାର ନାହିଁ। ଗାଡ଼ି ଥୁଆ ହେଇଛି, ଆସିକି ଭିଜିଟ୍ କରନ୍ତୁ, ମେକାନିକ୍ ଆଲାଉ ଅଛି, ଫାଇନାନ୍ସ ବିଷୟରେ କଥା ହୁଅନ୍ତୁ, ଇନ୍ସୁରାନ୍ସ ବିଷୟରେ, ଗାଡ଼ି କେଉଁଟା କେଉଁଟା ଅପଡେଟ୍ ହେବାର ଅଛି କି ଆପଣଙ୍କୁ କେଉଁ ଜିନିଷଟା କଲେ ଆପଣଙ୍କୁ ଆହୁରି ଭଲ ଲାଗିବ, କଲେ ନେଇକି ଯିବେ, ସେଇଟା ସବୁ ଅନ୍ the table ବସିକି କଥା ହେଇପାରିବେ। ଯେଉଁଟା ମନରେ ଶଙ୍କା ରହୁଛି, ଶଙ୍କା ଦୂର କରିକି ନିଅନ୍ତୁ। ମନରେ ଡାଉଟ୍ ରଖିକି ଆଉ ଗାଡ଼ି କିଣନ୍ତୁନି। i10 ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, 5666। ଆମର HSRP already ହେଇଯାଇଛି। କେତେ ବର୍ଷ ଗାଡ଼ି ହେଇଗଲାଣି?
ଗାଡ଼ି ଆପଣଙ୍କର 2011ର। ପ୍ରାଇସ୍ ଆମର 1,95,000 ଅଛି ଏଇଟା। ଅନ୍ ଟେବୁଲ୍ ୟା ଦେହରେ ବି ନେଗୋସିଏଟ୍ ଆପଣଙ୍କର ହେଇପାରିବ। i10ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଏଇଟା ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ବି ଜଷ୍ଟ ଏଇ 2-4 ଦିନ ହେଲା ଆସିଛି ଗାଡ଼ି। 1,95,000ରେ ଯଦି ସ୍ପୋର୍ଟସ୍ ମଡ଼େଲ୍ ଆପଣ ହ୍ୱାଇଟ୍ କଲର୍ ଖୋଜୁଥିବେ, ଦେନ୍ ଏଇଟା ଆପଣଙ୍କ ପାଇଁ ବେଟର୍ ଚଏସ୍ ହେବ। ଅନ୍ ଟେବୁଲ୍ ୟା ଦେହରେ ବି ନେଗୋସିଏଟ୍ କିଛି।
ଗୋଲ୍ଡେନଟା ଭାଇ କେବେ କରିଥିଲା? 10ର ନାଇଁ 11?
ଗୋଲ୍ଡେନଟା ବି 11ର ଥିଲା, ସେଟା ସେକେଣ୍ଡ ଓନର୍ ଥିଲା।
ସେଟା ଆସ୍ତା ମଡେଲ ଅଛି।
ସେଟା ଆସ୍ତା ମଡ଼େଲ ଥିଲା।
ଇଏ କିନ୍ତୁ first owner ଅଛି।
Top model ଟା। ଏଇଟା ଫାଷ୍ଟ ଓନର୍, ଏଇଟା ସ୍ପୋର୍ଟସ୍ ମଡ଼େଲ ଅଛି।
ସ୍ପୋର୍ଟସ୍ ମଡେଲ ଅଛି। ଆଉ ତଥାପି ରନିଂ କେତେ ହେଇଥିବ?
ରନିଂ ଆପଣଙ୍କର ଏଇଟା 73,000 ସମଥିଙ୍ଗ ରନିଂ ଅଛି।
ମାଇଲେଜ 16-17 ଆସିବ?
ମାଇଲେଜ 16-17 ଭଳିଆ ଆସିବ।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଇନ୍ସୁରାନ୍ସ ବି
ଏଇଟା ଫଣ୍ଡିଂ ହେବନି ଯେହେତୁ ଓଆର୍ ଗାଡ଼ି ଅଛି।
ହୁଁ, ଓ ଆପଣଙ୍କର ଫାଇନାନ୍ସ ନୁହଁ, ଆପଣ କ୍ୟାସ୍ରେ ନେବାକୁ ପଡ଼ିବ।
ଗୋଟେ ଫାଇନାଲ୍ କରୁନାହାନ୍ତି ଏଇଟା।
ନଉନାହାନ୍ତି।
କେତେ ଟଙ୍କା ହେବ ଫାଇନାଲ୍ କଲେ?
କେତେ ଦେବେ ଆପଣ?
କେତେ ଗୋଟେ କୁହ, ଆମର ଦର୍ଶକ ବନ୍ଧୁ ଆସିକି ଡାଇରେକ୍ଟ ନେଇଯିବେ। ଆମେ ଗୋଟେ ଗୋଟେ ଗାଡ଼ିରେ ତ କରିଦେଉ, ମାନେ ଲୋକ ଯେମିତି ଆଉ ଟେନସନ୍ ନେଇକି କରିବେନି, କାରଣ ବହୁତ ଲୋକ ନେଗୋସିଏସନ୍ ଭାଇ କେତେ କରିବୁ କ'ଣ କରିବୁ ଜାଣିନଥାନ୍ତି। ଏଇଟା ଗୋଟେ ଫାଇନାଲ୍ କରିଦିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ପ୍ରାଇସ୍ ଗାଡ଼ିର ସବୁ କହୁଛି, ସବୁ ଯାକ ଆସ୍କିଂ ପ୍ରାଇସ୍ ଆପଣଙ୍କୁ କହୁଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ନେବେ, ସମସ୍ତଙ୍କ ପାଇଁ ତ ଗୋଟାଏ ରେଟ୍ ଏମିତି ଧାର୍ଯ୍ୟ ଆମର ନାହିଁ ଯେ ଏତିକି ରେଟ୍ ହିଁ ପୁରା ଫାଇନାଲ୍ ରେଟ୍।
ଏଇଟା ଭାଇ ଆମର ଇନ୍ସୁରାନ୍ସ ଇନକ୍ଲୁଡେଡ଼ କରିକି କହିଦିଅନ୍ତୁ।
ଇନ୍ସୁରାନ୍ସ ଏବେ ଇନକ୍ଲୁଡ଼ିଂ ଅଛି। ଆରଟିଓ ଇନକ୍ଲୁଡ଼ିଂ କରିକି ଆପଣଙ୍କୁ 1,80,000 ଆସିବ।
1,80,000।
1,80,000।
ଓନରସିପ୍ ଚେଞ୍ଜ ସାଙ୍ଗରେ।
ଓନରସିପ୍ ଚେଞ୍ଜ
ପେପର ସାଙ୍ଗରେ। ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ରହୁଛି, ଛୋଟ ମୋଟ ସ୍କ୍ରାଚେସ୍ ଅଛି। ତା ପାଖରେ ଆଉ ଗୋଟେ i10 ଅଛି, ଏଇଟା ଅଲଗା କଲର୍ ଅଛି, ଭୁବନେଶ୍ୱରର 5469।
ଗାଡ଼ି
ଏଇ ଗାଡ଼ି ଗୁଡ଼ା ଭାଇ ଏକ୍ସଚେଞ୍ଜ କେଉଁ ଗାଡ଼ି ସବୁ ଯାଇଛି? i20 ହେରିକା ନା କେଉଁଟା ଯାଇଛି?
i10 change କରିକି i20 ନେଉଛନ୍ତି।
i20 ହେରିକା ନେଉଛନ୍ତି, ଅପଗ୍ରେଡ଼ କରୁଛନ୍ତି ସେଇ ଗାଡ଼ିକୁ। ଆଉ ଯେଉଁ ଗାଡ଼ି ଆପଣ ହୁଣ୍ଡାଇରେ ଜାଣିଥିବେ, କଷ୍ଟମର ଲୟାଲ କଷ୍ଟମର, ସେଇ ଗାଡ଼ି ଧରିଥିବେ ମାନେ ତାକୁ ହିଁ ଅପଡେଟ୍ କରିବେ। ଏଇଟା ଭାଇ କେବେକାର ଥିଲା?
ଗାଡ଼ି ଆପଣଙ୍କର 2009ର ଅଛି। ଇଏ ବି ଆପଣଙ୍କର i10ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ, ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇସ୍ 1,40,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ହେଇପାରିବ। ଗାଡ଼ି ଆପଣଙ୍କର ପ୍ରତ୍ୟେକ ଗାଡ଼ି ଆପଣଙ୍କର ଗାଡ଼ି ଦେଲା ବେଳକୁ ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଆପଣଙ୍କୁ ଦିଆହେବ।
ଓନର ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର, 2009ର, 1,40,000 ଅଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ।
ଭାଇ, ଯେଉଁ ପ୍ରାଇସିଂ କହୁଛନ୍ତି ସବୁ ଇନ୍ସୁରାନ୍ସ ଇନକ୍ଲୁଡେଡ଼ ନା ଏକ୍ସକ୍ଲୁଡେଡ଼?
ଇନ୍ସୁରାନ୍ସ ଆପଣଙ୍କର ମୁଁ ଯେଉଁ ପ୍ରାଇସ୍ ଆପଣଙ୍କୁ କହିବି, ସେଥିରେ insurance included.
First party?
First party insurance ରହିବ।
ଆଉ ଗାଡ଼ି ଆମର 1,40,000।
1,40,000 ଅଛି।
ଏଇଟା ସ୍ପୋର୍ଟସ୍ ମଡ଼େଲ ଅଛି?
Sports model.
9ର ଅଛି କିନ୍ତୁ।
2009।
ଆପଣ ଦେଖନ୍ତୁ, i10 ଭରା କଲେକ୍ସନ୍ ବି ଆପଣଙ୍କୁ ମିଳିଯିବ। ଆପଣ ଯଦି ପସନ୍ଦ ହେଉଛି, ଆସିକି ନେଇପାରିବେ। ଷ୍ଟାର୍ଟିଂ ଗାଡ଼ି ହିସାବରେ i10 ଆପଣଙ୍କୁ ଭଲ, 1200 ସିସି ଇଞ୍ଜିନ୍ ଆପଣଙ୍କ ସାଙ୍ଗରେ, ମାଇଲେଜ୍ ଠିକ୍ଠାକ୍ ଆସିବ, କିନ୍ତୁ ଚଲେଇବା ପାଇଁ ବଢ଼ିଆ ଲାଗିବ।
ଚଲେଇବାକୁ ବଢ଼ିଆ ଲାଗିବ, ଆପଣ କମ୍ଫର୍ଟେବଲ୍ ପୁରା ଫିଲ୍ କରିବେ ଆଉ।
ତାହେଲେ ଭାଇ କେତେ ସମୟ ଡେଲିଭରି, ଯେଉଁ କ୍ୟାସ୍ ଗାଡ଼ି ଗୁଡ଼ା ରହୁଛି, କେତେ ସମୟ ଡେଲିଭରି ସମୟ ଲାଗିବ?
ୱିଦିନ୍ ଘଣ୍ଟା ଭିତରେ ଆପଣ।
ଧୁଆ ପଲିସ୍ ହେଇକି ଦିଆହେଇଯିବ?
ଧୁଆ ପଲିସ୍ ହେଇକି। ଆପଣ ଟିକେ ଯଦି ଆପଣ ଡାଇରେକ୍ଟ ନେବା ପାଇଁ ଆସିବେ, ତାହେଲେ ଆମକୁ ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଟାଇମ୍ ଦେବେ।
କ୍ୟାସ୍
ଯଦି ଆପଣ ବୁକିଂ କରିଥିବେ ଅଲରେଡ଼ି, ତାହେଲେ ପେପର ପ୍ରୋସିଜିଅର କରିବା ପାଇଁ ଘଣ୍ଟା ଟାଇମିଂ।
ତାହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି ଯଦି କ୍ୟାସ୍ରେ ନେବ?
ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଖାଲି ଆପଣଙ୍କର ନେଇକି ଆସିବେ।
ଆଜ୍ଞା, original xerox?
Original xerox, original ନେଇକି ଆସିବେ, ଆମେ ଜେରକ୍ସ ସେଠି କରେଇକି ଆପଣଙ୍କୁ ସାଇନ୍ କରିକି ସବୁ ଡକୁମେଣ୍ଟସ୍।
ତାପରେ ଏଠି ସେଡାନ୍ ଗାଡ଼ି ଏଇଠି ରଖିଛନ୍ତି, ଭୁବନେଶ୍ୱରରେ ଅଛି, 4813, ମାରୁତି ସୁଜୁକି ସିଆଜ୍, ହ୍ୱାଇଟ୍ କଲର୍ ବି ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି ଆପଣଙ୍କର, ଭିଡିଆଇଟା। ଗାଡ଼ି ଅଛି 2016ର। ଏଇଟା ଆପଣଙ୍କର ପ୍ରାଇସିଂ ରହିବ 5.75, 5 ଲକ୍ଷ 75 ଅଛି। ଅନ୍ ଟେବୁଲ୍ ତା ଦେହରେ ନେଗୋସିଏଟ୍ ବି କିଛିଟା ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି ଯେହେତୁ ଆପଣ ମଲ୍ଟିପର୍ପଜ୍ ପାଇଁ ୟାକୁ ୟୁଜ୍ କରିପାରିବେ। ପ୍ଲସ୍ ଆପଣଙ୍କର ଡିଜେଲ ଅଛି ଯେହେତୁ ମାଇଲେଜ୍ ବି ବଢ଼ିଆ ଆସିବ, 24-25 ଟାଇପ୍ର ମାଇଲେଜ୍ ଆସିବ ଆପଣଙ୍କର। ଫାଷ୍ଟ ଓନର୍ ଗାଡ଼ି, 2016ର ଭିଡିଆଇ, ରନିଂ ଅଛି ଆପଣଙ୍କର 58,000 ସମଥିଙ୍ଗ ଏମିତି ରନିଂ ଅଛି।
ଗଡ଼ିଥିବ ତଥାପି? ଏସି କରିବା ଭାଇ ଥଣ୍ଡା ହେଉଛି?
ସବୁ ଅଛି ଆପଣଙ୍କର। ମାରୁତି ସୁଜୁକିର ତ ଏସି ଜବରଦସ୍ତ ରୁହେ, ମାରୁତି ସୁଜୁକି ହଉ, ହ୍ୟୁଣ୍ଡାଇ ହଉ। ତେଣୁକରି ଏ ଗାଡ଼ିର ଏବେ ସବୁ ଏବେ କିଛି କାମ ନାହିଁ, ଏବେ ଅପ୍ ଟୁ ଡେଟ୍ ଅଛି। ଆପଣ ଖାଲି ଫିଲ୍ଟର ଚେଞ୍ଜ।
ଇଞ୍ଜିନ୍ ହାଲତ କେମିତି ଅଛି? ଇଞ୍ଜିନ୍ ହାଲତ ଭଲ ଅଛି?
ସବୁ ଭଲ ଅଛି।
ଅଏଲ୍ ଲିକ୍ ଘରିକା?
କିଛି ସେଗୁଡ଼ାକ ନାହିଁ। ଆପଣ ନିଜେ ଆସିକି ଦେଖନ୍ତୁ, ମିସ୍ତ୍ରୀ ଆଣିକି ବି ଦେଖାନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଯୋଉଟା ଆପଣଙ୍କୁ ଲାଗୁଛି ଭାଇ ଧଡ଼ଧାଡ଼ ଖୁଡ଼ଖାଡ଼ ହେଉଛି କି ଗିଅର ପଡ଼ୁନାହିଁ, ଆପଣ କହିବେ ଚଲେଇ ସାରିଲା ପରେ।
ଚଲେଇ ସାରିଲା ପରେ କହିବେ। ଯଦି ସେଇଟା ତା ଦେହରେ ଆମେ କିଛି କରିପାରିବୁ, ଦେନ୍ ଆମେ ଏଠି ବି କରେଇଦେବୁ। ଯଦି ସେମିତି କିଛି ମାଇନର ଜିନିଷ ରହିଲା, ତାହେଲେ ଆପଣ ନେଇକି ବାହାରେ ସେଟାକୁ କରିବେ। ସେଟା ଆମେ ଅନ୍ ଟେବୁଲ୍ କଥାବାର୍ତ୍ତା ବି ହେବା।
ନହେଲେ ଆପଣ ମାନେ ଡାଉଟ୍ ରହୁଛି, ଅଲଗା ଗାଡ଼ି ଉପରକୁ ସିଫ୍ଟ ହେଇପାରିବ, ଗାଡ଼ି ପୁରା ଥୁଆ ହେଇଛି। ଆଉ ଏଇଟା ଆମର କହିବେ କେତେ ଟଙ୍କା ଡିପିରେ ହେବ?
ସେଇ ସେମ୍ ଆପଣଙ୍କର 20% ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଗାଡ଼ି 1 ଲାଖ ଭଳିଆ ଯଦି ଏଥିରେ ଡିପି ଦେଇଦେବେ, ତାହେଲେ ହେଇଯାଇପାରିବ ଆପଣଙ୍କର।
ଇଏ ତ 3-4 ବର୍ଷ ପାଇଁ ହେବ ବୋଧେ। ଭାଇ, କେତେ ରେସିଓ ଭାଇ କହିବା ଫାଇନାନ୍ସ ଆଉ ଆମର କ୍ୟାସ୍ରେ ଯାଉଛି? 50-50 ହେଉଛି ନା କ'ଣ?
ସେମିତି ଫାଇନାନ୍ସର ଟିକେ କେସ୍ କମ୍ ରହୁଛି, ଯାହାହେଲେ ସେଇ 35 30% ଟାଇପ୍ର ରହୁଛି। ଆଉ ବାକି ତ ଗାଡ଼ି ପ୍ରାୟତଃ
ୟୁଜ୍ ଗାଡ଼ି ପ୍ରିଫର କରୁଛନ୍ତି କ୍ୟାସ୍ରେ କରିବା।
କ୍ୟାସ୍ରେ ନେବା ପାଇଁ ଯାଉଛି।
ଆଉ ଗୋଟେ ବ୍ଲାକ୍ କଲର୍ର ବହୁତ କମ୍ ଦେଖିବାକୁ ମିଳେ i10 ଅଛି, ଭୁବନେଶ୍ୱର 5589। ଆକୁ କେତେ ବର୍ଷ ହେଇଗଲାଣି ଭାଇ?
ଗାଡ଼ି ହେଉଛି 2010ର।
10।
ପ୍ରାଇସ୍ ଅଛି 1,65,000। ଅନ୍ ଟେବୁଲ୍ ୟା ଦେହରେ ନେଗୋସିଏଟ୍ ବି କିଛିଟା ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି, i10ର ସ୍ପୋର୍ଟସ୍ ଭେରିଆଣ୍ଟ ଆପଣଙ୍କର। ତାପରେ ଆପଣଙ୍କର ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ ପଲିସ୍ ଏରିଆ ସବୁ କରେଇକି ଦିଆହେବ।
ଆଉ ଗଡ଼ି ଥିଲା କେତେ ସେ ଫାଷ୍ଟ ଓନର ଭାଇ ଚଲେଇ?
ରନିଂ ଆପଣଙ୍କର ଏଇଟା 81,000 ସମଥିଙ୍ଗ ଏମିତି ରନିଂ ଅଛି।
81,000। 1,60,000 ଅଛି ନା କେତେ ଅଛି?
1,65,000 ଅଛି।
ତା ଦେହରେ ଆପଣ କଲ୍ କଲେ କି ଆସିଲେ ଆମେ i10 always available.
ସ୍ପେୟାର ପାର୍ଟସ୍ ଭାଇ ମିଳୁଛି ଭାଇ ୟାର? ନାଇଁ।
Running item.
Suspension ହେରିକା ଭଲ ଅଛି?
ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଏବେ କିଛି କାମ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ ନେବେ ଗାଡ଼ି, ନେଇକି ଖାଲି ଇଞ୍ଜିନ୍ ଅଏଲ୍ ଫିଲ୍ଟରଟି ଚେଞ୍ଜ କରିବେ, ଗାଡ଼ି ଚଲେଇବେ। ନହେଲେ ଯଦି ଚାହୁଁଛନ୍ତି ବି, ଏଇଠି ବି ଆମେ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ୟାକୁ ଦେଇଦେବୁ। ଆପଣ ନେଇକି
ସେଟା କିନ୍ତୁ ଅନ୍ କଥା ହେଇପାରିବ, ସେଟା ପ୍ରାଇସିଂ ଉପରେ ରହିବ କି ପ୍ରାଇସିଂ ଭିତରେ, ସେଟା କଥା ହେଇଯାଆନ୍ତୁ।
ବାସ୍। ସେଇଟା କଥା ହେବାକୁ ପଡ଼ିବ, ପ୍ରାଇସିଂ ଭିତରେ ରହିବ କି ବାହାରେ ରହିବ।
ଆମର ଭାଇ ଆଉ ଥରେ ଭାଇ ୱାରେଣ୍ଟିର ଟିକେ ଯୋଉ କହିଦିଅନ୍ତୁ କ୍ରାଇଟେରିଆ ଗୁଡ଼ା।
ୱାରେଣ୍ଟିର କ୍ରାଇଟେରିଆ ହେଉଛି ଆପଣଙ୍କର ଟିଲ୍ ଡେଟ୍ରୁ 10 ବର୍ଷ ଭିତରେ ଥିବା ଦରକାର ଗାଡ଼ି। ଗାଡ଼ି 7 ବର୍ଷ ଭିତରର ଗାଡ଼ି ଆମର ତା ଦେହରେ ୱାନ୍ ଇୟର୍ ୱାରେଣ୍ଟି ରହୁଛି ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ। ଦୁଇଟା ଫ୍ରି ସର୍ଭିସିଂ ତା ଦେହରେ ରହିଯିବ ଆପଣଙ୍କର। ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଆମେ ଦେବୁ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ। ଏଇଟା ହେଉଛି 7 ବର୍ଷ ଭିତରର ଗାଡ଼ି। 7 ବର୍ଷରୁ 10 ବର୍ଷ ଭିତରର ଗାଡ଼ି ଯେଉଁଟା 3 ବର୍ଷ ରହିଲା, ତା ଦେହରେ 6 ମାସ ରହିବ, ଆଉ ବାକି ତକ ସବୁ ସେମ୍ ରହିବ। 6 ମାସ ଆଉ ଗୋଟେ ଫ୍ରି ସର୍ଭିସିଂ ରହିବ, ଆଉ ବାକି ତକ ସବୁ ସେମ୍ ରହିବ। ଏଇଟା କେବଳ ହ୍ୟୁଣ୍ଡାଇ ଗାଡ଼ି ଉପରେ ଆମର ରହିବ।
କେବଳ ହୁଣ୍ଡାଇ ଗାଡ଼ି ଯଦି ଆପଣ ନେଉଛନ୍ତି, ଏଇ ଯେଉଁ ଜିନିଷଟା ୱାରେଣ୍ଟିଟା ଲାଗୁ ହେବ। ଏଠି ଆମର ଗ୍ରେ କଲର ଗ୍ରାଣ୍ଡ i10।
ଏଇଟା ଏବେ ବୁକ୍ ଅଛି। ଏଇଟା ଆଜି ବି ଡେଲିଭରି ହେଇଯିବ।
8979 ନମ୍ବରଟା ବଢ଼ିଆ ଥିଲା।
8969, ହଁ।
ସ୍ପୋର୍ଟସ ହେଲା ନା କ'ଣ?
ଏଇଟା ବି ସ୍ପୋର୍ଟସ ମଡେଲ ଅଛି।
ପେଟ୍ରୋଲ?
ପେଟ୍ରୋଲ।
କେବେକାର ଥିଲା, ଗଲା କେତେରେ ଭାଇ?
ଗାଡ଼ି ଏଇଟା ସେ 2014ର ଥିଲା।
ଗଲା?
ସେ ଯାଇଛି ଆପଣଙ୍କର 3,40,000ରେ ଯାଇଛି।
3,40,000 ଫାଇନାଲ୍ ହେଇଯାଇଛି। ତେଣୁକରି ଆପଣଙ୍କ ପାଖ ଆଉ ଗାଡ଼ି ଉପରକୁ ଯିବାନି। ତା ପାଖରେ ସେମ୍ କଲର୍ ଅଛି, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନରେ 5257 ନମ୍ବରରେ। ଏଇଟା କୋଉ ଇୟର୍ ଅଛି?
ଏଇଟା ଆପଣଙ୍କର 2017ର ଅଛି।
17ର?
ହଁ, ଗ୍ରାଣ୍ଡ i10ର ସ୍ପୋର୍ଟସ ଭେରିଆଣ୍ଟ ଅଛି ଏଇଟା। ଆପଣଙ୍କର ପ୍ରାଇସ୍ ଅଛି 4,10,000। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି। ସେମ୍ ଆପଣଙ୍କର ହ୍ୟୁଣ୍ଡାଇ ଗାଡ଼ିରେ ଯେଉଁ ୱାରେଣ୍ଟି ରହୁଛି, ଏଥିରେ ବି ଏଇଟା ରହିବ।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି। ଆଉ ବାକି ତକ ଜିନିଷ ସବୁ ତ ଆପଣଙ୍କୁ ଅଲରେଡ଼ି କହିଦେଇଛି ଏବେ।
ତାହେଲେ ଇଏ ବି 20% ଭାଇ ଡିପି?
କ'ଣ କ'ଣ cover ହେଉଛି। ହଁ, 20%।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି।
ଆଉ ଭାଇ, ଇଏ ଭୁବନେଶ୍ୱର ଏଣ୍ଟ୍ରି ହେଇଯାଇଛି ନମ୍ବର?
ନାଇଁ, ଆପଣଙ୍କର ଆରଟିଓ ଗଞ୍ଜାମରେ ଅଛି। ଆପଣ ଯଦି ଚାହିଁବେ ତାହେଲେ ଟ୍ରାନ୍ସଫର କରିପାରିବେ। ଆଉ ଏବେ ଗଞ୍ଜାମ ଆରଟିଓ ଅଛି।
ଏଇଟା ବ୍ରହ୍ମପୁର ଅଛି?
ହଁ, ବ୍ରହ୍ମପୁର RTO।
Brahmapur ଅଛି। ଆଉ ଚାହିଁଲେ ଭୁବନେଶ୍ୱର ଏଣ୍ଟ୍ରି କରିକି ଚଲେଇବେ।
କରିପାରିବେ।
ଗାଡ଼ି ଦେଖନ୍ତୁ। ଆଉ ଆପଣଙ୍କ ହିସାବରେ ଭାଇ, ପର୍ସନ ଆପଣ ତ ଏଠି କାମ କରୁଛନ୍ତି, ଅବଭିୟସଲି ସବୁ ଜିନିଷ ଭଲ କହିବେ, କହିବା ବି ଦରକାର। କିନ୍ତୁ ଗୋଟେ କଥା, ଥାର୍ଡ ପର୍ସନ ହିସାବରେ ଯେଉଁ ଆପଣ ଭ୍ୟାଲୁଏସନ୍ ଟିମ୍ ଯେଉଁ ଅଛନ୍ତି, ଯେଉଁ ୟୁଜ୍ଡ ଗାଡ଼ି ଉଠାଉଛନ୍ତି, ଆପଣ ମାନେ କେତେ ସାଟିସ୍ଫାଏ ଲାଗେ ସେ ଯେଉଁ ଜିନିଷଟା ଚେକ୍ କରିକି ଆଣନ୍ତି?
ନାଇଁ, ଆମର ଫୁଲି ସାଟିସ୍ଫାଏଡ଼ ଆମର ଗାଡ଼ି ଉଠାଯାଏ। ଆମର ଗାଡ଼ି ଆଣିବା ପୂର୍ବରୁ ବି ଆମର ନିଜ ଭିତରେ ଗୋଟେ ମିଟିଂ ହୁଏ, ମାନେ ସବୁବେଳେ ଗୋଟେ ମିଟିଂ ହୁଏ, କେଉଁ ଗାଡ଼ି ଉଠିବାର ଅଛି, କ'ଣ କାମ ଅଛି, କ'ଣ ନାହିଁ। ଗୋଟେ ପ୍ରପର୍ ଭ୍ୟାଲୁଏସନ୍ର ସହିତ ଆମର ମ୍ୟାନେଜର ବି ବସନ୍ତି, ଆମେ ବି ବସୁ। ତ ତେଣୁକରି ଆମେ ପ୍ରପର୍ ଭ୍ୟାଲୁଏସନ୍ର ସହିତ ଗୋଟେ ଗାଡ଼ି ଭ୍ୟାଲୁଏଟ୍ ହେଇକି ଗାଡ଼ି ଉଠାଯାଏ। ତେଣୁକରି ସେଥିରେ ନୋ ଡାଉଟ୍ ଯେ ମୋର କିଛି ପ୍ରପର୍ ଟିମ୍ ୱାର୍କ ଗୋଟେ ହୁଏ।
ପ୍ରପର ଟିମ୍ ୱାର୍କ ଗୋଟେ ହୁଏ ନାଇଁ?
ଏମିତି ନୁହଁ କି ଯିଏ ମନ ଇଚ୍ଛା ଗୋଟେ ପାରିଲେ କି କ'ଣ ଇଏ କଲେ ଉଠେଇବେ। ତେଣୁକରି ତାର ଗୋଟେ ପ୍ରପର୍ ଭ୍ୟାଲୁଏସନ୍ ଟିମ୍ ଅଛି, ତା ପାଇଁ ପ୍ରପର୍ ଲୋକ ସବୁ କଥାବାର୍ତ୍ତା ହୁଅନ୍ତି, ତାପରେ ଯାଇକି ଗାଡ଼ି ଆସେ, ଗାଡ଼ି ଉଠେ।
ଆଉ ପ୍ରପର ଯେଉଁ ଆମର କହିବା ମାନେ ନିଜ କମ୍ପାନୀ, ହୁଣ୍ଡାଇ କମ୍ପାନୀ, ସେଇ ହିସାବରେ ଜିନିଷଟା ସେତିକି ବି ଷ୍ଟ୍ରିକ୍ଟ ହେଇଥିବ ନା ନାଇଁ ଭାଇ?
ନିହାତି।
ଏଠି ହୋଣ୍ଡା ସିଟି ସିଲଭର କଲର୍ ଅଛି ଆମର ଫୋର୍ଥ ଜେନେରେସନ୍, ଭୁବନେଶ୍ୱରରେ 7531ରେ ଅଛି। ଆଉ ଏଇଟା ଭାଇ କେଉଁ ଭେରିଏଣ୍ଟ ଥିଲା ଏଇଟା?
ଏଇଟା ଆପଣଙ୍କର ଏସ୍ ଭି ଭ୍ୟାରିଏଣ୍ଟ ରହିବ, ଡିଜେଲର। ଗାଡ଼ି 2014ର ଅଛି। ପ୍ରାଇସ୍ ଅଛି 5.20, 5,20,000 ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି ଡିଜେଲରେ। ଆପଣଙ୍କର ହୋଣ୍ଡା ସିଟି ଡିଜେଲ ତ ବହୁତ ଡିମାଣ୍ଡିଂ ଗାଡ଼ି। ମାଇଲେଜ୍ ବି ଆପଣଙ୍କର 24-25 ଟାଇପ୍ର ମାଇଲେଜ୍ ଆସିବ। ସିଲଭର କଲର୍ର ଅଛି, ଆପଣ ମଲ୍ଟି ପର୍ପଜ୍ ପାଇଁ ବି ୟୁଜ୍ କରିପାରିବେ ୟାକୁ। ପ୍ଲସ୍ ଆପଣଙ୍କର ପ୍ରାଇସ୍ ଅଛି 5 ଲକ୍ଷ 20, ଅନ୍ ଟେବୁଲ୍ ତା ଦେହରେ ୟା ଦେହରେ ଭଲ ନେଗୋସିଏଟ୍ ଆପଣଙ୍କର ହେଇପାରିବ। ଗାଡ଼ି ଟିକେ ଅଧିକ ଦିନ ରହିଲାଣି, ମାସେ ପାଖାପାଖି ରହିଲାଣି, ତେଣୁ କରିକି ୟାକୁ ଖାଲି କରିବା ଉଦ୍ଦେଶ୍ୟରେ ଆମେ ଅଛୁ। ଆଉ ସେଥିପାଇଁ ବଢ଼ିଆ ନେଗୋସିଏସନ୍ ପ୍ରାଇସ୍ରେ ବି ଆମେ ଦବୁ ଗାଡ଼ି।
କିନ୍ତୁ ସେଇଟା କୋଉଠି ଜାଗା ଉପରକୁ ଆସିଲେ ଫୋନରେ କହିବେ ଭାଇ କେତେ ଟଙ୍କା ଫାଇନାଲ? ସେଇଟା
ଫୋନରେ ବି ଆପଣ କଥାବାର୍ତ୍ତା ହୁଅନ୍ତୁ। କିଛି ସବୁ ଲୋକ ତ ବହୁତ ଦୂରରୁ ସବୁ କଥାବାର୍ତ୍ତା ହେବେ, ତେଣୁକରି ଜାଗା ଉପରକୁ ଆସିପାରିବେନି। ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ଫୋନରେ ବି ଭଲସେ କୋଅର୍ଡ଼ିନେଟ୍ କରିକି କାମ କରେଇବି। ପ୍ଲସ୍ ଆପଣ ଗାଡ଼ି ଆସିକି ଫିଜିକାଲି ଦେଖିଲେ ଆଉ ଟିକେ ଆପଣଙ୍କ ବେଟର ଇଏ Result।
ଚଲେଇ ବି ଦେବେ, ଜିନିଷ ଦେଖିଦେବେ, Clear ବି ହେଇଯିବ।
ବାସ୍।
ପାଞ୍ଚ କେତେ ଅଛି ଭାଇ?
5.20 ଅଛି, ଅନ୍ ଟେବୁଲ୍ ଭଲ ନେଗୋସିଏସନ୍ ୟା ପରେ ହେଇପାରିବ। 2014ର ଡିଜେଲ ମଡେଲ ଏଟା ଅଛି, ଫାଷ୍ଟ ଓନର।
ଗଡ଼ିଥିବ କେତେ?
ରନିଂ ଅଛି ଏଇଟା ଆପଣଙ୍କର 62,000 ସମଥିଙ୍ଗ ଏମିତି ରନିଂ।
ଇଏ ଭାଇ ତଥାପି କେତେ, 1.5 ଲକ୍ଷ ଖଣ୍ଡେ ଦେଲେ ହବ ଫାଇନାନ୍ସ?
ଆପଣଙ୍କର ଏଥିରେ 10 ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି କରିଦେବୁ।
ଲକ୍ଷେ ଟଙ୍କା।
80,000, 90,000 ଦେଲେ ବି ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି।
ଏଠି ଆଉ ଗୋଟେ i10 ହେଲା। i10 ଆଜି ପୁରା ଭରା ଅଛି ଆପଣଙ୍କ ପାଇଁ ଗ୍ରେ କଲର।
ଆଜି ଆଜି ବହୁତ ସାରା i10 ଆଉ i20 ଆପଣ କଭର କରିବେ।
ଯେଉଁମାନେ ଲୋ ସେଗମେଣ୍ଟରେ ଖୋଜୁଛନ୍ତି, ଆପଣଙ୍କୁ ମିଳିଯିବ ଗାଡ଼ି। ଆଉ ଆମର ପଟିଆ ଷ୍ଟେସନ ଅଛି, ସବୁ ପ୍ରାୟ ଭୁବନେଶ୍ୱର ଗାଡ଼ି ହିଁ ଅଛି।
9283ରେ ଅଛି। ଏଇଟା ଭାଇ ହେଲାଣି କେତେ ବର୍ଷ?
ଏଇଟା ଆପଣଙ୍କର 2016ର ଗାଡ଼ି ଅଛି।
16ର?
16ର। ଆଇ10ର ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଆସିବ ଏଇଟା ଆପଣଙ୍କର। ପ୍ରାଇସ୍ 3,20,000 ଅଛି। ଫାଷ୍ଟ ଓନର୍ ଗାଡ଼ି, ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ହେଇପାରିବ। ଏଥିରେ ବି ଆପଣଙ୍କର ସେଇ ୱାରେଣ୍ଟି କଭର୍ ରହୁଛି, ଯାହା ଯାହା ତାର ଅଛି ଫ୍ୟାସିଲିଟିଜ୍ ଅଛି, ସେସବୁ ବି ରହିବ ୟା ଦେହରେ। ଫାଷ୍ଟ ଓନର୍ ଗାଡ଼ି ଅଛି ଆପଣଙ୍କର 3,20,000, 2016ର ଗାଡ଼ି ଅଛି। ଅନ୍ ଟେବୁଲ୍ ୟା ଦେହରେ ବି ନେଗୋସିଏଟ୍ ଆପଣଙ୍କର ହେଇପାରିବ। ମାଇଲେଜ୍ ବି ଆପଣଙ୍କର 57,000 ସମଥିଙ୍ଗ ଏମିତି ରନିଂ ଅଛି। ଗାଡ଼ି ଭଲ କଣ୍ଡିସନରେ ଅଛି।
16ର ଗାଡ଼ି ଆଉ?
16ର ଗାଡ଼ି ଆଉ।
ଆଉ ଆପଣଙ୍କର ଡିପି ବି ସେ ଭାଇ ଯେମିତି କହିଲେ 20% ପାଖାପାଖି ଲାଗିବ।
60,000 ଭଳିଆ ଦେବେ ଯଦି ବାକି ତ ହେଇଯିବ।
ଦେଖନ୍ତୁ। ଆଉ ପ୍ରୋଫାଇଲ୍ଟା ଆପଣ ଦେଖାନ୍ତୁ, ଯେଉଁ ବ୍ୟାଙ୍କରେ ଭଲ ଇଣ୍ଟରେଷ୍ଟ ରେଟ୍ କମ୍ ଥିବ। ଯଦି ଆପଣ ମଲ୍ଟିପୁଲ୍ ବ୍ୟାଙ୍କରେ ହେଉଛି, ଦେନ୍ ଆପଣ ଯେଉଁଠି କମ୍ ଇଣ୍ଟରେଷ୍ଟ ରେଟ୍ ହେବ ସେଇଟା ବୁଝନ୍ତୁ। ଫାଇନାନ୍ସଠୁ ସବୁ ଜିନିଷ ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସଠୁ ନେଇକି ଫାଇନାନ୍ସ ଉପରେ ଯେଉଁ ଇନ୍ସୁରାନ୍ସ ହେଉଛି ସେଇଟା ବୁଝନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଡାଉଟ୍ ଜମା ରଖନ୍ତୁ। ଯଦି ନ ଜାଣିପାରୁଛନ୍ତି, ଆପଣ ଭରସା ବିଶ୍ୱାସଯୋଗ୍ୟ ଯିଏ ବି ଆପଣଙ୍କର ଆଖପାଖରେ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ରେ ଆଉ ଗୋଟେ ଗ୍ରେ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି, 2029। ଏଇ କଲର୍ ଗ୍ରାଣ୍ଡ ଆଇଟେନ୍ ଗୁଡ଼ା ବହୁତ
ଷ୍ଟାର୍ଡଷ୍ଟ, ଏଇ କଲର୍ ଯାକ ବହୁତ ଭଲ ଦେଖାଯାଏ ଆଉ।
ଭଲ ବି ଦେଖାଯାଏ। ଗାଡ଼ି ନମ୍ବର 2029 ଅଛି। କୋଉ ଇୟର ଗାଡ଼ି ଅଛି?
ଗାଡ଼ି ଅଛି 2018ର।
18ର ଅଛି।
ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ର ପୁରା ଟପ୍ ମଡ଼େଲଟା ରହୁଛି, ଆସ୍ତା ଅପସନାଲ୍ ରହୁଛି ଏଇଟା। ପ୍ରାଇସ୍ ଆମର 4,90,000 ଅଛି। 2018ର ଗାଡ଼ି ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ।
ତଥାପି ଭାଇ ଗଡ଼ିଥିବ କେତେ ଭାଇ, 5 ବର୍ଷ?
ରନିଂ ଅଛି ଏଇଟା 34,000 ସମଥିଙ୍ଗ ଏମିତି ରନିଂ ଅଛି।
34,000।
ଗାଡ଼ି ବି ଯିଏ ଚଲେଇଛନ୍ତି, ସେ ବହୁତ କମ୍ ଚଲେଇଛନ୍ତି।
ପେଟ୍ରୋଲ ଆସ୍ତା ଟପ୍ ମଡେଲ?
ପେଟ୍ରୋଲ ଆସ୍ତା ଟପ୍ ମଡ଼େଲ ପୁରା। ଫାଷ୍ଟ ଓନର୍ ଗାଡ଼ି, 4 ଲକ୍ଷ 90 ପ୍ରାଇସ୍ ଅଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍ ବି ହେଇପାରିବ। ପ୍ଲସ୍ ଆପଣଙ୍କର ୱାରେଣ୍ଟି କଭର୍ ରହୁଛି। ୱାରେଣ୍ଟିରେ ଯାହା ଫ୍ୟାସିଲିଟିଜ୍ ଅଛି, ଯାହା କହିଛି ବି ଆପଣଙ୍କୁ, ସବୁ ଯାହା
ଏଇଟା କେତେ, 80-90 ହଜାର ଦେଲେ ହେବ?
80-90 ହଜାର ଦେଲେ ହେଇଯିବ।
ଆର ସର୍ଭିସିଂ କଷ୍ଟ କେତେ ଆସେ, ଆପଣ ତ ଜାଣିଥିବେ ଭଲସେ।
ନର୍ମାଲ ଆପଣଙ୍କର ଯେମିତି ଆପଣ ମାରୁତି ସୁଜୁକିର ରହୁଛି ସେମିତି।
ନା, ନା, କହିବେ ଭାଇ ମୁଁ ସୋରୁମ୍ରେ କରିବି, ବାହାରେ କରିବିନି।
ସୋରୁମ୍ରେ କଲେ ଆଉ ଅଳ୍ପ କିଛି ଜିଏସ୍ଟି।
କେତେ? 4,000 ଖଣ୍ଡେ ଆସିବ ନା କେତେ?
ନାଇଁ, ଏତେ ଟଙ୍କା ବି ଲାଗିବନି, ସେଇ 2500 3000 ଭିତରେ। ଆପଣଙ୍କର ତାରି ଭିତରେ ହେଇଯିବ।
2500 3000 ଭିତରେ ହେଇଯିବ, ନାଇଁ କି? ପେଟ୍ରୋଲ ଗାଡ଼ି ଯେହେତୁ ଟିକେ କମ୍ରେ ହେଇଯିବ।
କମ୍ରେ ହେଇଯିବ।
ଆଉ ଗାଡ଼ି ବି ଦେଖନ୍ତୁ, କେଉଁଠି ସ୍କ୍ରାଚ୍ ବହୁତ ଛୋଟ ମୋଟ ଅଛି। ପ୍ୟାନେଲ୍ ଗ୍ୟାପିଂ ବି ଠିକ୍ ଅଛି, କେଉଁଠି ବି ଆପଣ ଲାଗୁନି ଯେ ପ୍ୟାନେଲ୍ ଗ୍ୟାପିଂ ଅଛି। ଆସିକି ଚେକ୍ ଆଉଟ୍ କରନ୍ତୁ ନିଜେ ଅନ୍ the spot. ତା ପାଖରେ ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ଅଛି, ଭୁବନେଶ୍ୱର 8448 ଅଛି। ଆଉ ଏଇଟା ବି ସେମ୍ କଲର୍ରେ ଅଛି। ହେଲେ କେଉଁ ଇୟର୍ ଅଛି?
ଗାଡ଼ି ଅଛି 2017ର। ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି ଏଇଟା ଆପଣଙ୍କର। ଫାଷ୍ଟ ଓନର୍ ଗାଡ଼ି, ପ୍ରାଇସ୍ ଅଛି 4,10,000। ଆଉ ଗୋଟେ ଗାଡ଼ି ବି ସେଇ 2017 ଥିଲା, ସେଇ 4,10,000। ଇଏ ବି ସେଇ 4,10,000 ଅଛି। ଫାଷ୍ଟ ଓନର୍ ଗାଡ଼ି, ଅନ୍ ଟେବୁଲ୍ ତା ଦେହରେ ବି କିଛିଟା ନେଗୋସିଏଟ୍ ଆପଣଙ୍କର ହେଇପାରିବ 4,10,000ରେ। ପ୍ଲସ୍ ଆପଣଙ୍କର ୱାରେଣ୍ଟି କଭର୍ ରହୁଛି। ସେଇ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦିଆହେବ। ବର୍ଷଟେ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ୱାରେଣ୍ଟି ରହିବ। ଦୁଇଟା ଫ୍ରି ସର୍ଭିସିଂ ରହିବ। ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି, ଆପଣଙ୍କର ପଲିସ୍ ଫଲିସ୍ ସବୁ କରିକି ସବୁ ଦିଆହେବ।
ଆଉ ଯେନ୍ ଗଲା ଭଳିଆ ଯିବ ଗାଡ଼ି, ଏମିତି ନାହିଁ ଯେ ୟୁଜ୍ଡ ଗାଡ଼ି ଦେଉଛନ୍ତି ମାନେ ସେମିତି ଦେଇଦେବେ। ଆପଣ ନିଜେ ବି ଦେଖିପାରିବେ, ନୂଆ ଗାଡ଼ି ତ ଥୁଆ ହେଇଥିବ, ଏ ଗାଡ଼ି ବି ଯିବ, ଆପଣ ଡିଫରେନ୍ସ ଦେଖିପାରିବେ କେମିତି କ'ଣ ରହୁଛି। ଆଉ ଇଏ ଭାଇ ଫଣ୍ଡିଂ କେତେ ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ହେଇଯିବ ଆପଣଙ୍କର।
5 ବର୍ଷ ପାଇଁ। ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ଭର୍ନା ଅଛି, ମୁଁ ଭାବିଲି ପଳେଇଥିବ ବୋଧେ। ହ୍ୱାଇଟ୍ କଲର୍ ଭର୍ନା ଅଛି, ଭୁବନେଶ୍ୱର ଗାଡ଼ି ଅଛି, 6543ରେ। ହ୍ୱାଇଟ୍ କଲର୍ ବଢ଼ିଆ ଦେଖାଯାଉଛି, କେଉଁଠି ଟିକେ ସ୍କ୍ରାଚ୍ ବି ନାହିଁ ଗାଡ଼ି, ଖାଲି ଧୋଇଦେଲେ ରେଡ଼ି ହେଇଯିବ। ଆଉ ଆମର ଏଇ ଯେଉଁ ଏବେ ନୂଆ ଆସିଛି, ତା ଜଷ୍ଟ ପ୍ରିଭିୟସ୍, ଏବେ ତ ଆଉ ଗୋଟେ ଆସିଲାଣି।
ଆଉ ଗୋଟେ ଆସିଲେଣି।
ବହୁତ ବଢ଼ିଆ, ଜଲ୍ଦି ଜଲ୍ଦି ବି ଆସୁଛି। ଫେସିଲିଟି ଗୁଡ଼ା ବଢ଼ିଆ ଦେଖାଯାଉଛି ସବୁ ଭର୍ନା, କିନ୍ତୁ ଦେଖିବା ପାଇଁ ଆପଣ କେଉଁଟା ଲାଗିବ ଯେ ନା ଏଇଟା ଭଲ ଲାଗୁଛି, ସେଟା ନୁହଁ।
ସବୁ
ସବୁ ବଢ଼ିଆ ଲାଗିବ ଆପଣଙ୍କୁ। ଏଇଟା ଭାଇ କେବେ ଗାଡ଼ି ଥିଲା?
ଗାଡ଼ି ଅଛି 2019ର।
19।
ଏଇଟା ଆପଣଙ୍କର 1.6ର SX ଭ୍ୟାରିଏଣ୍ଟଟା ଅଛି। ହ୍ୱାଇଟ୍ କଲର୍ ଯେହେତୁ ଅଛି, ମଲ୍ଟିପର୍ପଜ୍ ପାଇଁ ୟାକୁ ୟୁଜ୍ ବି କରିପାରିବେ। ପ୍ରାଇସ୍ ଆପଣଙ୍କର 8,40,000 ଅଛି। ଅନ୍ ଟେବୁଲ୍ କିଛିଟା ତା ଦେହରେ ନେଗୋସିଏଟ୍ ବି ହେଇପାରିବ।
ତ ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର୍ ଗାଡ଼ି।
ଚଲେଇଥିବେ?
ରନିଂ ଅଛି 31,000 ସମଥିଙ୍ଗ।
Manual ଅଛି?
ମାନୁଆଲ୍।
Diesel manual?
ନାଇଁ, ଏଇଟା ପେଟ୍ରୋଲ ମ୍ୟାନୁଆଲ୍ ଆପଣଙ୍କର।
ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ ଭାଇ କେତେ ମାଇଲେଜ ଯାଉଛି, 16 ସିସି?
ପେଟ୍ରୋଲ ଆପଣଙ୍କର 14ରୁ 15 ଭିତରେ ରହିବ।
କିନ୍ତୁ ପିକଅପ୍ ବଢ଼ିଆ ରହିବ।
ପିକଅପ୍।
ସନରୁଫ୍ ଛାଡ଼ି ପ୍ରାୟ ସବୁ ଫିଚର ମିଳିଯିବ।
ସନରୁଫ୍ କେବଳ ଟପ୍ ମଡ଼େଲରେ ରହୁଛି। ଏଇଟା ଟପ୍ ମଡ଼େଲର ତଳ ମଡ଼େଲଟା। SX ଅପସନାଲରେ ଆପଣଙ୍କର ସନରୁଫ୍ ରହୁଛି, ଏଇଟା SX ଅଛି।
ଆଉ ଯଦି ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପେଟ୍ରୋଲ ବି ଅଛି। 3-4 ଦିନ ପରେ ଷ୍ଟାର୍ଟ କରିବେ ବି ଷ୍ଟାର୍ଟ ହେଇଯିବ।
ବାହାଘରିଆ ପର୍ପଜ୍ରେ ବି ତାକୁ ୟୁଜ୍ କରିପାରିବେ, ପେଟ୍ରୋଲର କିଛି ଅସୁବିଧା ନାହିଁ।
ଆଠ କେତେ ଅଛି ଭାଇ?
8,40,000 ଅଛି।
ଆଉ ଇଏ ଭାଇ କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଟା ବି ସେଇ 5 ବର୍ଷ ପାଇଁ ଆପଣଙ୍କର ଫଣ୍ଡିଂ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ।
ଆ ଦେହରେ କେତେ ଡିପି ଲାଗିବ?
ଏଥିରେ ଆପଣଙ୍କର ଲକ୍ଷେ 60-70 ହଜାର ଭଳିଆ ଡିପି ଲାଗିବ।
1,60,000। ଆଉ ଗାଡ଼ି ଦେଖନ୍ତୁ, ଗାଡ଼ିଟା ପୁରା ଧୋଇଦେଲେ ବଢ଼ିଆ ଦେଖାଯାଉ। ହ୍ୱାଇଟ୍ କଲର୍ ଭର୍ନା ସିଙ୍ଗିଲ୍ ପିସ୍ ଅଛି।
i10 ଆପଣଙ୍କୁ ମଲ୍ଟିପୁଲ୍ ମିଳିଯିବ, ଗ୍ରାଣ୍ଡ i10 ମିଳିଯିବ।
ଭର୍ନା ସିଙ୍ଗିଲ୍।
କିନ୍ତୁ ଭର୍ନା ସିଙ୍ଗିଲ୍ ଅଛି, ପେଟ୍ରୋଲ ଅଛି। ଦେଖନ୍ତୁ, ଏଇ 1.6 SX ଅଛି, ପେଟ୍ରୋଲର ଆମର କହିବା ଗୋଟେ ମଡ଼େଲ ତଳକୁ ଅଛି। ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଯେଉଁ ପ୍ରାଇସିଂ ଉପରେ ଲୋକ ବହୁତ କନଫ୍ୟୁଜ୍ ହେଇଯାନ୍ତି। ତଥାପି ଏଇ ଡିସକାଉଣ୍ଟ କି ନେଗୋସିଏସନ୍ କଥା କହିବା, କେତେ ପରସେଣ୍ଟ ଏକ୍ସପେକ୍ଟେସନ୍ କରିକି ଆସିବେ?
ଏମିତି ଦେଖନ୍ତୁ, ପ୍ରତ୍ୟେକ ଗାଡ଼ିର ଗୋଟେ ମାନେ ଏମିତି କିଛି ଗୋଟେ ନାହିଁ ଯେ ଏଇ ରେଟ୍ରେ ହିଁ ଫିକ୍ସ ହେବ। ଆମର ଗୋଟେ ଆସ୍କିଂ ପ୍ରାଇସ୍ ରହୁଛି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆମ ସହିତ କଥାବାର୍ତ୍ତା ହେଲେ କେତେ ପ୍ରାଇସ୍ ହେଇପାରୁଛି ଆପଣଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍, ସେଇ ଜିନିଷଟା ଆମେ କରିବାକୁ ଆମେ ଅଛୁ ରେଡ଼ି। ବାକି ସେମିତି ମୁଁ ଗୋଟେ ଜିନିଷ ନାହିଁ ଯେ ଆପଣଙ୍କର ଏତିକି ଟଙ୍କା ହିଁ ପୁରା ଫିକ୍ସ ରେଟ୍ ଆସିବ, ବୁଝିପାରୁଛନ୍ତି ନା ନାହିଁ? ମୁଁ ସେଥିଲାଗି ଆପଣଙ୍କୁ କେଉଁ ଗାଡ଼ିରେ ବି ଫିକ୍ସ ରେଟ୍ କହୁନି, ସବୁ ଗାଡ଼ିରେ ଆସ୍କିଂ ପ୍ରାଇସ୍ କହୁଛି। ତା ଦେହରେ ଆମେ କଥାବାର୍ତ୍ତା ହେଲେ କେତେ ବେଷ୍ଟ ଟୁ ବେଷ୍ଟ ହେଇପାରୁଛି, ସେଇ ଜିନିଷଟା ଆମେ ଦେଖିବା। କେଉଁଥିରେ 10-15 ହଜାର କଟିବ, କେଉଁଥିରେ 20-30 ହଜାର।
ଗାଡ଼ି ଟୁ ଗାଡ଼ି ଭ୍ୟାରି ଆଉ ଗୋଟେ କଥା ଦେଖନ୍ତୁ, ତାଙ୍କର ଗୋଟେ ସାଚୁରେସନ୍ ପଏଣ୍ଟ ଅଛି, ସେଇ ପଏଣ୍ଟ ପର୍ଯ୍ୟନ୍ତ ଆସିଲେ ସେ ସେତିକିରେ ଦେଇପାରିବେ, ତାଠୁ ଆଉ ତଳକୁ ଗଲେ ହେଇପାରିବନି।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ। ହେଇପାରିବନି।
ତାଙ୍କର ସେତିକି ରହୁଛି, ସେତିକି ପର୍ଯ୍ୟନ୍ତ କରନ୍ତୁ। ଆଉ ଆପଣଙ୍କର ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ଯଦି ଭଲ ପଡ଼ିଲା ଆପଣ ତାପରେ ଆଗକୁ ବଢ଼ନ୍ତୁ। ଏଠି ବି ହୁଣ୍ଡାଇ ଗାଡ଼ି ଅଛି, ଆପଣ ଏଠୁ ଟୋଟାଲ୍ ଅପଡ଼େଟ୍ କରିକି ଆଉ ଯଦି ଆସେସରିଜ୍ ଲଗେଇବା ପାଇଁ ଚାହିଁବେ ବି ଲଗେଇକି ନେଇପାରିବେ।
ଲଗେଇ ପାରିବେ, ସବୁ ଅଛି।
ଡାଇରେକ୍ଟ ମାନେ ଇଏ ଓରିଜିନାଲ ଆସେସରି, ଜେନ୍ୟୁନ୍ ଆସେସରିଜ୍। ଏଠି ଆପଣ W7 ଆସିଲା ହାରି, XUV 500 ଅଛି, ସିଲଭର ବ୍ଲାକ୍ରେ ଅଛି। ଆଉ ଗାଡ଼ିଟା ବି ମସ୍ତ ଦେଖାଯାଉଛି, ଭାଇମାନେ ଧୋଇକି ବି ପୁରା ରଡ଼ କରିଦେଇଛନ୍ତି ଗାଡ଼ିଟାକୁ ନାଇଁ। ଆଉ ଗଲାବେଳକୁ ତ ପୁରା ପଲିସ କରିକି ହେଇକି ଯିବ ଆଉ।
ପୁରା ପଲିସ କରିକି ଦିଆହବ।
ଏ ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି 2018ର ଅଛି। W7 5 XUV 500 W7, first owner ଗାଡ଼ି ଅଛି। ଗାଡ଼ି ଏବେ ଆକ୍ଚୁଆଲି ବୁକ୍ ଅଛି। 9 ଲକ୍ଷ 40 ପ୍ରାଇସ୍ ରଖା ହେଇଥିଲା, ତା ଦେହରେ ଅନଟେବୁଲ୍ କିଛିଟା ନେଗୋସିଏସନ୍ ବି ହେଇପାରିଥାନ୍ତା। ଫାଷ୍ଟ ଓନର୍ ଗାଡ଼ି ଥିଲା ଆଉ W7, running ବି କମ୍ ଅଛି ଆପଣଙ୍କର, 57,000 ସମଥିଙ୍ଗ ଏମିତି ରନିଂ ଅଛି। ଏବେ ଗାଡ଼ିଟା ଆକ୍ଚୁଆଲି ବୁକିଂ ଅଛି।
କେତେରେ ଭାଇ book ହେଇଛି?
ଗାଡ଼ିଟା ସେଇ ଆପଣଙ୍କର 9 ଲକ୍ଷ ପରେ ପରେ ଆଉ ଜଣେ ଆକ୍ଚୁଆଲି ବୁକିଂ କରିଛନ୍ତି। ପୁରା ପ୍ରପର୍ ମୁଁ କହିପାରୁନି କେତେ ଟଙ୍କାରେ କ'ଣ ବୁକିଂ କରିଛନ୍ତି, କିନ୍ତୁ ଏବେ ଗାଡ଼ିଟା ଆକ୍ଚୁଆଲି ବୁକିଂ ଅଛି।
ବୁକିଂ ଅଛି।
ଆମର ପ୍ରାଇଜିଂ ରଖା ହେଇଛି 9 ଲକ୍ଷ 40।
9 ଲକ୍ଷ 40। ଆଉ ଯଦି ସେ ଫାଇନାନ୍ସ ପକେଇଛନ୍ତି?
ଫାଇନାନ୍ସରେ ଯାଉଛି।
ଆଉ ଯଦି ଫାଇନାନ୍ସ ତାଙ୍କର ହେଲା ସିଏ ନେଇଯିବେ, ନହେଲା ଯଦି ଆପଣ ଆସିକି ଚେକ୍ଆଉଟ୍ କରିପାରିବେ। ଆସିଲା ଭିତରେ ଯଦି ଥବ ଭଲ କଥା। ଆଉ ଗୋଟେ କଥା, ଯେଉଁ ଗାଡ଼ି ନମ୍ବର ଦେଖିକି ପଚାରିଦିଅନ୍ତୁ ଭାଇ, ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଦୂର ବାଟରୁ ଆସୁଛନ୍ତି, କହିବେ ଭାଇ ନିଖିଲେଶ ଭାଇ ଗାଡ଼ି ଅଛନ୍ତି ଅଛି ତାପରେ ଆପଣ ଆସନ୍ତୁ, ଜମା ସମୟ ୱେଷ୍ଟ କରନ୍ତୁ, ଆଗ ପଚାରିଦିଅନ୍ତୁ ଗାଡ଼ି ଅଛି ନା ନାହିଁ।
ବାସ୍। ମତେ call କରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ମୁଁ କହିଦେବି। ବାସ୍ ବାସ୍।
ଆପଣ ଆସିଲା ଭିତରେ ବି ଅଲଗା ଗାଡ଼ି ପଶି ଯାଇଥିବ।
ବାସ୍ ବାସ୍, କାହିଁ ଆପଣ ଏତେ ବାଟ ପୁଣି ଆସିବେ, ଆପଣ କଥା
ଆଉ ସ୍ପେଶାଲ ଗାଡ଼ିଟା ତଳେ ଅଛି, ଆସନ୍ତୁ ଦେଖିବା ତଳେ କୋଉ କୋଉ ଗାଡ଼ି ଅଛି। ସେ କ'ଣ, ବହୁତ ଲୋକ ଛୋଟ ଗାଡ଼ିରେ ଡିଜେଲ ଖୋଜନ୍ତି, ଯେଉଁମାନେ ଡେଲି ରନିଂ ଥାଏ କିନ୍ତୁ ଛୋଟ ଗାଡ଼ି ଦରକାର, ସେମିତିଆ ଅପସନ୍ ଆପଣ ଯଦି ଖୋଜୁଛନ୍ତି, ଆଉ ଏଠି ଗୋଟେ ମିଳିଯିବ ଆପଣଙ୍କୁ। ଏଠି ଅଛି ଅରେଞ୍ଜ କଲର୍ରେ ଆସ୍ତା ଅଛି, ହୁଣ୍ଡାଇ ଗ୍ରାଣ୍ଡ i10 CRDI ଇଞ୍ଜିନରେ। କେବେକାର ଥିଲା ଭାଇ?
ଏଇଟା ଆପଣଙ୍କର 2015ର ରହିବ, 1.1ର ଡିଜେଲ ଅଛି, ପୁରା ଟପ୍ ମଡ଼େଲଟା ଆସ୍ଟାଟା। ପ୍ରାଇସ୍ ଆପଣଙ୍କର 3,75,000 ଅଛି। ଅନଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି। ଡିଜେଲ ଭ୍ୟାରିଏଣ୍ଟ ଯଦି ଖୋଜୁଛନ୍ତି, ମାଇଲେଜ୍ ବି ତ ଜବରଦସ୍ତ ରହିବ ଆପଣଙ୍କର, 24-25 ଭଳିଆ ମାଇଲେଜ୍ ରହିବ। 1.1ର ଡିଜେଲ ଇଞ୍ଜିନ୍।
ଆଉ ହୁଣ୍ଡାଇ ଡିଜେଲ ଇଞ୍ଜିନ୍ ବି ଆପଣଙ୍କର ଭଲ, ମାନେ କହିବା ସାଇଲେଣ୍ଟ ବି ଆସେ।
ସାଇଲେଣ୍ଟ ଅଛି।
ଆଉ ଆମର କହିବା ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ ଆପଣ 20% ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ତ ଇନ୍ସୁରାନ୍ସ ଅପଡେଟ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି? ଏକ ଏକ୍ସେଣ୍ଟ ଇଞ୍ଜିନ୍ ଏ ସେମ୍?
ଆପଣଙ୍କର ଦୁଇଟା ଇଞ୍ଜିନ୍ ଅଛି, 1.1 ଗୋଟେ, 1.2।
ଏଇଟା ଭାଇ କ'ଣ ଅଛି?
1.1 ହେଉଛି ସକ୍ସେସଫୁଲ୍ ଇଞ୍ଜିନ୍। ତ ତେଣୁକରି ଆପଣ ଯଦି ୱରିଡ୍ ହେଉଛନ୍ତି, ସେଥିପାଇଁ ୱରିଡ୍ ହୁଅନ୍ତୁନି। 1.1 ହେଉଛି ସକ୍ସେସଫୁଲ୍ ଇଞ୍ଜିନ୍, ତ ତେଣୁକରି ବେଟର୍ ରହିବ ଏଇଟା ଆପଣ।
16ର ଅଛି?
15ର ଏଇଟା।
15 ଅଛି। ଗାଡ଼ି ଦେଖନ୍ତୁ, ଅରେଞ୍ଜ କଲର୍ ବି ଅଛି, ସ୍କ୍ରାଚ୍ ଫ୍ରାଚ୍ ବହୁତ କମ୍ ଅଛି। ଏଠି ଆମର i20 ଆସିଲା ଭାରି, ମେରୁନ୍ ନା ରେଡ଼୍ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର ରେଡ୍ ରହିବ।
ରେଡ଼୍ ରହିବ। ଆଉ କେବେକାର ଥିଲା ଭାଇ?
ଗାଡ଼ି 2018ର ଅଛି, ପୁରା ଟପ୍ ମଡ଼େଲ୍ ଆସିବ ଆପଣଙ୍କର ଆସ୍ତାଟା। ପ୍ରାଇସ୍ ଆପଣଙ୍କର 5,90,000 ଆସିବ।
ପେଟ୍ରୋଲ?
ପେଟ୍ରୋଲ, 5 ଲକ୍ଷ 90 ଆସିବ। ଫାଷ୍ଟ ଓନର୍ ଗାଡ଼ି, ଯେମିତି ଆପଣଙ୍କୁ ଆଗରୁ କହିଛି, ୱାରେଣ୍ଟି ରହିବ, ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ ରହିବ, ବର୍ଷଟେ ଆପଣଙ୍କର ୱାରେଣ୍ଟି, ଦୁଇଟା ଫ୍ରି ସର୍ଭିସିଂ ରହିବ। ସେଇ ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହେବ।
18ର ଅଛି।
18ର, 590, ପୁରା ଟପ୍ ମଡ଼େଲ୍ ଆସ୍ତା।
ଆଜି ଗଡ଼ିଥିବ କେତେ ଭାଇ?
ରନିଂ ଆପଣଙ୍କର 42-43 ହଜାର ଭଳିଆ ରନିଂ ଅଛି।
First owner?
First owner.
ଆଉ ଆପଣ ଗାଡ଼ି ଦେଖନ୍ତୁ, ତଥାପି 4-5 ବର୍ଷ ପାଇଁ ବି ଫଣ୍ଡିଂ ହେଇଯିବ।
5 ବର୍ଷ ପାଇଁ ଆରାମସେ ହେଇଯିବ।
ଭାଇ, ଖର୍ଚ୍ଚ ମାଗିବ ଗାଡ଼ି କିଛି?
କିଛି ମାଗିବନି ଗାଡ଼ି। ଭଲ କଣ୍ଡିସନରେ ଅଛି।
ଗାଡ଼ି ପୁରା ଆପଣ ଦେଖନ୍ତୁ।
ତାପରେ ଆପଣଙ୍କର ଯାହା ଯାହା ରିକ୍ୱାରମେଣ୍ଟ ରହୁଛି, ଇଞ୍ଜିନ୍ ଅଏଲ୍ ଫିଲ୍ଟରଠୁ ଚେଞ୍ଜ କରିକି ଇଏ ସେସବୁ ଜିନିଷ ଆମେ ଅଲରେଡ଼ି କରେଇକି ଦେବୁ। ୱାରେଣ୍ଟି ବି ରହୁଛି, ତେଣୁକରି ଡରିବାର କିଛି
ଆଉ ମିନିମାଲ ସ୍କ୍ରାଚେସ୍ ଅଛି, ସିଟ୍ କଭର ଅପଡେଟ୍ ହେଇଯାଇଛି। ଦେଖନ୍ତୁ, ଆପଣ ଯଦି ଭଲ ଲାଗୁଛି ଏ ଗାଡ଼ି ଉପରକୁ ଯାଇପାରିବେ, ନହେଲେ ଆଉ ଗୋଟେ i20 ସାଇଡ଼୍ରେ ଅଛି, ସେ ବି ହ୍ୱାଇଟ୍ ବ୍ଲାକ୍ ଡୁଆଲ୍ ଟୋନ୍ରେ ଅଛି। ଏଇଟା ଭାଇ କେଉଁ ଭେରିଏଣ୍ଟ ଥିଲା?
ଏଇଟା ଆପଣଙ୍କର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି, 2016ର, ଡୁଆଲ୍ ଟୋନ୍ ଅଛି ଏଇଟା ଆପଣଙ୍କର।
ପ୍ରାଇସ୍ ଆମର 5 ଲକ୍ଷ 20 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି। ସେଇ ସେମ୍ ଆପଣଙ୍କର ସେଟା ଯାହା କହିଲି, ୱାରେଣ୍ଟି ହେରିକା ସବୁ ରହିବ ଏଥିରେ।
16ର ଏଇଟା ନା?
16ର।
ହ୍ୱାଇଟ୍ ବ୍ଲାକ୍ଟା ବି ବେଶୀ ପସନ୍ଦ କରନ୍ତି।
ପସନ୍ଦ କରନ୍ତି, ହ୍ୱାଇଟ୍ଟା ବହୁତ ଲୋକ prefer କରନ୍ତି ଆଉ, ହଁ।
Hyundai i20 ସବୁ colour ଯାଏ। ବ୍ଲାକ୍ କଲର୍ଟା ବି ଆହୁରି ବଢ଼ିଆ ଲାଗେ। ଆପଣ ଦେଖନ୍ତୁ, ସେଥିପାଇଁ ହ୍ୱାଇଟ୍ ବ୍ଲାକ୍ ଆପଣ।
ବଢ଼ିଆ ଲାଗେ।
ଏଇଟା ଭାଇ କମ୍ପାନୀ ହେଇଛି ନା ସେ ଭାଇ କରିଛନ୍ତି?
ନାଇଁ, ଏଇଟା ଇନବିଲ୍ଡ ଅଛି ଆପଣଙ୍କର।
ପେପର ବି ଅଛି, ଡୁଆଲ୍ ଟୋନ୍ ନାଇଁ କି? ଦେଖନ୍ତୁ, ଏଇଟା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ତେବେ ଆପଣମାନେ ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କ ବହୁତ ପାଇଁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ଗୋଟେ କମ୍ପ୍ଲିମେଣ୍ଟାରୀ ଜିନିଷ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍ରେ i10 ଅଛି। ପ୍ରାଇସିଂଟା ଆଗ ଜାଣିଦେବ, ତାପରେ ଡିଟେଲ୍ସ ଜାଣିବା। ଆଗକୁ ରେଟ୍ଟା ଭାଇ କେତେ ଅଛି?
ଏଇଟା ଆପଣଙ୍କୁ ଯେଉଁ ପ୍ରଥମରୁ କହୁଥିଲି, ଯେଉଁଟା ଆପଣଙ୍କର 90,000ରୁ ଆରମ୍ଭ ହେଇକି ଆମର 9 ଲକ୍ଷ 40 ପର୍ଯ୍ୟନ୍ତ ଗାଡ଼ି ଅଛି। ଏଇଟା ସେଇ 90,000 ବାଲା ଗାଡ଼ିଟା। ଏ ଗାଡ଼ି ଅଛି ଆପଣଙ୍କର 2009ର, ଫାଷ୍ଟ ଓନର୍ ଗାଡ଼ି ଅଛି। i10ର ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ ଏଇଟା। ପ୍ରାଇସ୍ ଆମର 90,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏସନ୍ ବି ହେଇପାରିବ।
ଆଉ ଓନର୍ ଭାଇ କେବେ?
ଫାଷ୍ଟ ଓନର୍ ଗାଡ଼ି ଅଛି।
ରନିଂ କେତେ ହେଇଥିବ?
ରନିଂ ଆପଣଙ୍କର 73,000 ସମଥିଙ୍ଗ ଏମିତି।
ଭାଇ, ରନିଂ ଉପରେ ଭରସା କରିପାରିବେ ଲୋକ ଏମିତି? ଯେତିକି
ନିହାତି ଭରସା କରିପାରିବେ। ଆମର ସେମିତି କିଛି ଜିନିଷ ବି ହେଉନି। ତାପରେ ଆମର ପ୍ରପର୍ ଚେକ୍ କରିକି ରଖାହେଉଛି। ତ ତେଣୁକରି ଆପଣ ରନିଂ ଉପରେ ନିହାତି ଭରସା କରିପାରିବେ। ପ୍ଲସ୍ ଆପଣ ଗାଡ଼ି ଆସିକି ନିଜେ ଦେଖନ୍ତୁ, ଆପଣଙ୍କୁ ସୁଇଟେବୁଲ୍ ଲାଗିଲେ ହିଁ ଆପଣ ଫାଇନାଲ୍ କରନ୍ତୁ।
ଇଏ ଆମର ଆର୍ ଆର୍ କେତେ ଟଙ୍କା ଖର୍ଚ୍ଚ ହେବ ଭାଇ?
ଆର୍ ଆର୍ରେ ଏବେ ତ 20,000ରୁ 21,000 ଟଙ୍କା କ'ଣ ଏମିତି ଲାଗୁଛି।
ଏବେ ଦରକାର ନାହିଁ, କିନ୍ତୁ ବର୍ଷେ ପରେ ଦରକାର ହେବ।
ବର୍ଷେ ପରେ ଦରକାର।
ସେ ଜିନିଷଟା ବୁଝିକି।
ସେଥିଲାଗି ପ୍ରାଇସ୍ ବି କମ୍ ଅଛି।
90,000 ଟଙ୍କାର i10।
90,000 ଟଙ୍କାରେ i10। ନହେଲେ ନାହିଁ, ଆଉ ଗୋଟେ 2009ର i10 ଅଛି, ସେ ଟିକେ ପ୍ରାଇସ୍ ଅଧିକ ଅଛି। ଏଇଟା 90,000 ଅଛି।
ଗାଡ଼ି ଦେଖନ୍ତୁ, ଯଦି ଆପଣ ଷ୍ଟାର୍ଟିଂ ଫେଜ୍ରେ ଅଛନ୍ତି, ଏ ଗାଡ଼ି ଉପରକୁ ଯାଇପାରିବେ। ଭାଇ, ଟିକେ ଜାଗାଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବ ଲୋକ?
ଜାଗା ହେଲା ଆପଣଙ୍କର ତମାଣ୍ଡୋ, ଭୁବନେଶ୍ୱର ତମାଣ୍ଡୋ, ଆଦିତ୍ୟ ହୁଣ୍ଡାଇ। ଆପଣ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସିପାରିବେ। ମୋତେ କଣ୍ଟାକ୍ଟ କଲେ ବି ମୁଁ ଆପଣଙ୍କୁ ଡିରେକ୍ସନ୍ କହିପାରିବି। ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ, ତମାଣ୍ଡୋ ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ପଡ଼ିବ। ସାମ୍ନାରେ ଦୁର୍ଗା ଫର୍ଣ୍ଣିଚର ଆପଣଙ୍କର ରହିବ, ପାଖରେ ତମାଣ୍ଡୋ ପୋଲିସ ଷ୍ଟେସନ ରହିବ, ବେହେରା ଢାବା ରହିବ। ଯଦି ଆପଣ ଖୋର୍ଦ୍ଧାରୁ ଟୁୱାର୍ଡ଼ସ୍ ଟୁ ଭୁବନେଶ୍ୱର ଆସୁଛନ୍ତି, ଦେନ୍ ଆପଣଙ୍କର ଏନ୍ଏଚ୍ର ଲେଫ୍ଟ ସାଇଡ଼୍ରେ ରହିବ।
ପୁରା ନ୍ୟାସନାଲ୍ ହାଇୱେରେ ଅଛି।
ପୁରା ନ୍ୟାସନାଲ୍ ହାଇୱେ ଅଛି।
ଆଦିତ୍ୟ ହୁଣ୍ଡାଇ ମାରିଦେଲେ ବି ଆପଣ ଆସିବେ, ନହେଲେ ନମ୍ବର ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ତାପରେ ନେଗୋସିଏସନ୍ ବି ଅଛି। ଥରେ ଜାଗା ଉପରକୁ ଆସନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଡେଲିଭରି କି ଫୋର୍ ହ୍ୱିଲର ନେଉଛନ୍ତି, ୟୁଜର ବିଷୟରେ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ନିଖିଲେଶ ଭାଇ, ମୁଁ ରହିଲୁ ଆଦିତ୍ୟ ହୁଣ୍ଡାଇ ସୋରୁମ୍। ଆଜି ୟୁଜ୍ଡ ଗାଡ଼ି ସବୁ ଦେଖିଲେ। ନମସ୍କାର।